ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆର୍ୟା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସର ଆଉ ଗୋଟେ ଆମେଜିଂ ଏପିସୋଡକୁ। କିନ୍ତୁ ଆଜି ମୁଁ ପୁରୁଣା ଷ୍ଟାଇଲ୍ ଇଣ୍ଟ୍ରୋଡକ୍ସନ୍ ଜମା ବି ଦେବିନି। ଆଗ ନାଁଟା କହିଦିଏ, କଲେଜର ନାଁ ହେଉଛି ରାଧା ବଲ୍ଲଭ ମହାବିଦ୍ୟାଳୟ। ଆଣ୍ଡ ଆମ ଷ୍ଟୁଡେଣ୍ଟସ୍ ମାନେ କେତେ ଆମେଜିଂ ଅଛନ୍ତି ଆପଣ ଦେଖିପାରିବେ। ମୁଁ ଆଉ ଗୋଟେ ନୂଆ ଗେଟଅପ୍ରେ ଆସିଯାଇଛି। କ'ଣ ପାଇଁ ନା ମୋତେ ଅଲଗା ଅଲଗା ଲୁକ୍ ଟ୍ରାଏ କରିବା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଏଇ ଗେଟଅପ୍ରେ ଅଛି। ବହୁତ ହି ସିମ୍ପଲ୍ ଆଣ୍ଡ ସମର ଟିକେ ମାନେ ଖରା ଖରା ହେଉଛି। କିନ୍ତୁ ମୁଁ ମୋ ବିଷୟରେ ବେଶୀ ତାରିଫ କରିବାଟା ଜମା ବି ଭଲ ଲାଗିବନି। ମୁଁ ଷ୍ଟୁଡେଣ୍ଟସ୍ମାନଙ୍କ ବିଷୟରେ ତାରିଫ କରିବାଟା ଅଧିକ ଭଲ ଲାଗିବ। अब ଷ୍ଟୁଡେଣ୍ଟସ୍ମାନଙ୍କୁ କେତେ ମାନେ ଆରାମସେ ସଜବାଜ ହେଇକି, ବାବା, ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ପୁରା ରେଡ଼ି ହେଇକି ଆସିଛନ୍ତି। ଆଜି ମାନେ ଧୁଆନ୍ଧାର ପରଫର୍ମାନ୍ସ ଗୁଡ଼ା ଆପଣଙ୍କ ସାମ୍ନାରେ ଦେବେ, ଡାନ୍ସ ଫାନ୍ସ କରିବେ, ଗୀତ ଗୀତ ବୋଲିକି ମାନେ ରେଡ଼ି। ଆଜି ବୋବାଲ ମଜିଯିବ ଏଠି। ଆଉ ତାଙ୍କର ବହୁତ ମାନେ ଟ୍ୟାଲେଣ୍ଟ ଅଛି ବୋଲି ମୁଁ ଶୁଣିବାକୁ ପାଇଲି। ଅଲଗା ଅଲଗା ପ୍ରକାର ଟ୍ୟାଲେଣ୍ଟ ଅଛି। ତାଙ୍କ ଟ୍ୟାଲେଣ୍ଟ ବିଷୟରେ ମୁଁ ଅଧିକ କ'ଣ କହିବି? ଆମେ ଯେମିତି ଗପସପରୁ ଷ୍ଟାର୍ଟ କରୁ, ସେମିତି ଆଜି ବି ଗପସପରୁ ହିଁ ଷ୍ଟାର୍ଟ କରିବା। ଡେରି ନ କରିକି ମୁଁ ମୋର ଫାର୍ଷ୍ଟ କନଭରସେସନ୍ ପାର୍ଟନରକୁ ଡାକିବା ପାଇଁ ଚାହିଁବି। ତାଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ମୋ ସାଙ୍ଗରେ ଅଛନ୍ତି ମୋର ଫାର୍ଷ୍ଟ କନଭରସେସନ୍ ପାର୍ଟନର। ତମ ନାଁ ଫଟାଫଟ କହିଦିଅ ଆମକୁ।
ପପୁ ରାଉତ।
ପପୁ ରାଉତ।
ଆଜ୍ଞା।
ପପୁ, ତମ ନାଁ ପପୁ କିଏ ଦେଇଛି?
ଘରେ ଦେଇଛନ୍ତି।
ଘରେ ଦେଇଛନ୍ତି?
ଆଜ୍ଞା।
ମାନେ ତମକୁ ଛୋଟବେଳୁ ସମସ୍ତେ ପପୁ ପପୁ କହିକି ଡାକନ୍ତି?
ଆଜ୍ଞା।
ଆଚ୍ଛା,
ଘରେ ତ ଏମିତି ଅନେକ ନାଁ ଅଛନ୍ତି, କିଏ କେତେବେଳେ ଗେଡୁ ଡାକୁଛି ତ କିଏ କେତେବେଳେ କ'ଣ ଡାକୁଛି, କିନ୍ତୁ
ଗେଡୁ? ତମେ ତ କୁଆଡୁ ଗେଡା ଦେଖାଯାଉନା।
ନାଇଁ ନା, ସେମିତି ନୁହଁ।
ଗେଡୁ?
ସ୍ନେହରେ ତ ବାପା ମା ବିଭିନ୍ନ ପ୍ରକାର ନାଁରେ ଡାକିବେ, ସେମିତି ବିଭିନ୍ନ ପ୍ରକାର ନାଁ ଅଛି ତ ତା ଭିତରେ ସମସ୍ତ ସାଙ୍ଗସାଥି ଭିତରେ ଆଉ ଅଫିସିଆଲ ନାଁ ହେଉଛି ପପୁ।
ପପୁ। ଆଚ୍ଛା, ଅଫିସିଆଲ ନାଁ ହଉଛି ତମର ପପୁ। ତ ସେଇ ମାନେ ନାଁଟା ଗୋଟେ ରହିଯାଇଛି ରହିଯାଇଛି, ଆଉ ତାର କିଛି ମାନେ ନାହିଁ ନା?
ରହିଯାଇଛି ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ମାନେ ଆଜି ତମେ କ'ଣ ପ୍ରିପାରେସନ କରିକି ଆସିଛ? ଫ୍ରେଶର୍ସର ଟିମ୍ ଆସିବ ବୋଲି ତମ କଲେଜକୁ।
ପ୍ରିପାରେସନ୍ ତ ମୁଁ ଆଙ୍କରିଂରେ ପ୍ରିପାରେସନ୍ କରିଛି, ଆଉ ଗୋଟେ ଛୋଟ ଷ୍ଟୋରିଟେ କରିବି ମୋ ସାଙ୍ଗ ସାଙ୍ଗରେ, ଏତିକି।
ଆଚ୍ଛା, ଆଙ୍କରିଂର ପ୍ରିପାରେସନ କରିକି ଆସିଛନ୍ତି କହିଦେଲେ ଭାଇ ମତେ ଡର ଲାଗିଲାଣି, ଇଏ ମୋ ଜାଗା ନେଇକି କରିନ ଦିଅନ୍ତୁ। ମୁଁ କ'ଣ କରିବି ତମେ ଯଦି ଆଙ୍କରିଂ କଲ ତାହେଲେ?
ନାଇଁ ନା, ଆପଣ ତଳ ଷ୍ଟେଜ୍ରେ ମୁଁ ରହିବି, ଆପଣ ସେ ସମାନ ହେଇପାରିବିନି।
ଆମ୍ମା, ନା ନା, ସେ କଥା ନୁହଁ। ଭଲ କଲେ ତମେ, ମୁଁ କ'ଣ କେତେ ଉପରକୁ ଯିବ ତାର ଠିକ୍ ନାହିଁ। ଆଚ୍ଛା, କିଛି ଗୀତ ଫିତ ବୋଲ ନା ନାଇଁ?
ନା, ଗୀତ ଫିତ ନା।
ଜମା ନୁହଁ। ଆଚ୍ଛା, ତମେ ଗୋଟେ ଷ୍ଟୋରି କରୁଛ, ମାନେ କ'ଣ ଆକ୍ଟିଂ କରିବ?
ଆଜ୍ଞା।
ଆକ୍ଟିଂ କରିବ, ଚାଲ, ତମ ଷ୍ଟୋରି ତ ଷ୍ଟୋରି କରି କହି କରିବ ହିଁ, କିନ୍ତୁ ଯେହେତୁ ତମର ଆକ୍ଟିଂ ସଉକ ଅଛି, ତମେ ଗୋଟେ ମାନେ ଧୁଆନ୍ଧାର ଡାଇଲଗ ଗୋଟେ ମାରିଦିଅ।
ଆଜ୍ଞା। ଆରେ କ'ଣ କହିଲୁ ତୁ? ଫେଲ୍ ହେଇଯାଇଛୁ? ଆରେ ତୁ ସମୟର ମୂଲ୍ୟଟା ବୁଝିଲୁନୁ, କେତେ କଷ୍ଟ। ଖାଇନି ପିଇନି, ତୋ ଫୋନ୍ ରିଚାର୍ଜ କଲି ଅନଲାଇନ୍ କ୍ଲାସ୍ କରିବୁ ପାଇଁକା। ଆଜି ତୁ ଅନଲାଇନ୍ କ୍ଲାସ୍ କଲୁନୁ, ଟାଇମ୍ ବର୍ବାଦ କଲୁ ସେ ଅନଲାଇନ୍ରେ ଗେମିଂରେ। ଆଜି ତୋର ଫେଲ୍ ହେଇଯାଇଛୁ। ତୋତେ କେତେ ସ୍ୱପ୍ନ ନେଇ ଦେଖିଥିଲି, କେତେ ଲୋକଙ୍କୁ ମୁଁ କହିଦେଇଥିଲି କି ତୁ ମୋ ପୁଅ ମୋ ନାଁ ରଖିବ, ତୁ କ'ଣ କଲୁ?
ଆରେ ବାह, ଥରେ ଜୋରଦାର ତାଳି ହେଇଯାଉ, ବହୁତ ବଢିଆ କଲେ। ମୋ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ଜଣେ ହିରୋଇନ୍ ମ୍ୟାଡ଼ାମ୍। ଆପଣ ଦେଖିପାରିବେ, ପୁରା ହିରୋଇନ୍ ଭଳିଆ ଦେଖାଯାଉଛନ୍ତି ଆଜି। ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
ସନ୍ଧ୍ୟା ଦର୍ଶିନୀ ସାହୁ।
ସନ୍ଧ୍ୟା ଦର୍ଶିନୀ ସାହୁ। ସନ୍ଧ୍ୟା, ସନ୍ଧ୍ୟା ନାଁଟା କିଏ ଦେଇଛି?
ଆଜ୍ଞା। ଘରେ ଦେଇଛନ୍ତି ମାମା।
ମାମା ଦେଇଛନ୍ତି, ଭଲ ନାଁ ଦେଇଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହ, ଆଜି ମାନେ ଏମିତି ସେମିତି ଲିପଷ୍ଟିକ୍ ଫିପଷ୍ଟିକ୍ ସବୁଦିନ ମାରିକି ଆସ ନା ଆଜି ମାନେ ଫ୍ରେଶର୍ସ ଅଛି, କ୍ୟାମେରା ସାମ୍ନାକୁ ଆସ?
ନାଇଁ ନାଇଁ, ସବୁଦିନ ମାରିକି।
ସବୁଦିନ ମାରିକି ଆସ? କେତେ ମାସକୁ ପଇସା ଖର୍ଚ୍ଚ କର? ସବୁ ଯାକ ପକେଟ୍ ମନି ଲିପଷ୍ଟିକ୍ରେ ଯାଏ ନା କ'ଣ?
ହଁ, ସବୁ ମୋ ଭାଇ ଦିଅନ୍ତି।
ଭାଇ ଦିଅନ୍ତି? ସତ କୁହ, ଭାଇ ନା ଆଉ କିଏ?
ନାଇଁ ନାଇଁ, ମୋ ଭାଇ।
ଭାଇ ଦିଅନ୍ତି?
ହଁ।
ହଁ। କେତେ କଲେକ୍ସନ, କେତେଟା ଲିପଷ୍ଟିକ୍ ଥିବ ତମ ପାଖରେ ଫେର ବି?
ମୋ ପାଖରେ ଏବେ 5ଟା ଅଛି।
5ଟା? ବାପରେ, ମୁଁ 5ଟା ଲିପଷ୍ଟିକ୍ ମୋର ବର୍ଷେ ପଳେଇଯିବ। ତ ସବୁ ମାସ ପାଞ୍ଚ ପାଞ୍ଚଟା କିଣ ନା 5ଟା କିଣି ରଖିଦେଇଛ?
ଅନଲାଇନରୁ ଦେଖିକି କେବେ କିଣେ, ନହେଲେ କେବେ ଦୋକାନ ଯାଇଥାଏ ସେବେ କିଣିଦିଏ।
ସେବେ କିଣିଦିଅ। ଏତେ ଲିପଷ୍ଟିକ୍ କରିବ କ'ଣ ତମେ ଏମିତି ସୁନ୍ଦର ବିନା ମେକଅପ୍ରେ?
କିଛି ନାହିଁ, କିଛି ନାହିଁ, ରଖେ ପାର୍ଟି ଫାଟି କି କୁଆଡ଼େ ମ୍ୟାରେଜ୍ ଫ୍ୟାରେଜ୍ ହେଲା, ଯେଉଁ କଲର୍ଟା ମ୍ୟାଚ୍ ସେମିତି।
ସେମିତି କର। ଆଜି ପାର୍ଟି ନା ମ୍ୟାରେଜ୍ କ'ଣ ଅଛି?
ଆଜି କିଛି ନାହିଁ, କାଲି ମ୍ୟାରେଜ୍କୁ ଏଇଟା ୟୁଜ୍ କରିକି ଯାଇଥିଲି ତ ଆଜି ୟୁଜ୍ କରିକି ପଳେଇ ଆସିଲି।
ୟୁଜ୍ କରି ପଳେଇ ଆସିଲ। ଆଉ କଲେଜରେ ତ ପାର୍ଟି ମ୍ୟାରେଜ୍ କିଛି ନାହିଁ। ଆଉ ତମେ ତ କହିଲ ତମର କେହି ନାହାନ୍ତି ଭାଇ ଛଡ଼ା, ଆଉ ତମେ ତାହେଲେ କାହାକୁ ଇମ୍ପ୍ରେସ୍ କରିବାର ନାହିଁ, ତାହେଲେ ଫେର ବି ସଜବାଜ ହେଇକି ଆସ କାହିଁକି?
ନା। ସେମିତି ଯଦି ବାଟରେ କେତେବେଳେ ଇଚ୍ଛା ହୁଏ ଇନଷ୍ଟା ଭିଡ଼ିଓ କରିବା ପାଇଁ, ଫଟୋ ଉଠାଇବା ପାଇଁ।
ଫଟୋ ଉଠାଇବା ପାଇଁ, ଇନଷ୍ଟା ଭିଡ଼ିଓ କରିବା ପାଇଁ? ଲାଜଉଛ ନା କ'ଣ?
ନାଇଁ।
କ'ଣ କହୁଛ ତମେ? ମାନେ ଏତେ ସଜବାଜ ହେଇକି ଆସୁଛ, ପୁଅ ଗୋଟେ ଭଲ ପ୍ରସ୍ତାବ ପକେଇ ବାହା କରିଦେବା?
ନା ନା, ମୁଁ ବାହା ହେବିନି।
ବାହା ହବନି? ତାହେଲେ ଏମିତି ରହିବ?
ହଁ, ଏମିତି ହିଁ ରହିବି।
ଏମିତି ରହିବ? କେବେ ଯେ ଏମିତି ରହିବ?
ମୁଁ ରହିବି 24 ବର୍ଷ ଯାଏଁ।
24 ବର୍ଷ ଯାଏ, ତାପରେ ବାହା ହେଇଯିବ?
ହଁ, ତାପରେ ବାହା ହେଇଯିବି।
ଆଉ କେମିତିଆ ପିଲାଟା ଦେଖିକି ବାହା ହବ ମତେ କହିଦିଅ।
ହଁ, ବାହା ହେବି, ହାଇଟ୍ ଲମ୍ବା ଚଉଡ଼ା ଯେମିତି ଥିବ।
ହାଇଟ୍, ମାନେ ଲମ୍ବା ଚଉଡ଼ା, ଆଉ କ'ଣ ଦରକାର?
ହ୍ୟାଣ୍ଡସମ୍, ଯିଏକି ମୋ ବାପା ମାଆଙ୍କୁ ଅଧିକ ବୁଝିପାରୁଥିବ।
ମାନେ ହ୍ୟାଣ୍ଡସମ୍ ସାଙ୍ଗରେ ଟିକେ ଅଧିକ ବୁଝିବାର କ'ଣ ଲିଙ୍କ ଅଛି ମତେ ବୁଝେଇଲ।
କେବଳ ହ୍ୟାଣ୍ଡସମ୍ ତା ସହିତ ପଇସା ବାଲା ଏମିତି ତ ହେଇଗଲେ ହବନି ନା, ଯିଏକି ମୋ ବାପା ମାଆଙ୍କୁ ବୁଝିପାରୁଥିବ, ମୋତେ ବୁଝିପାରୁଥିବ, ସେମିତି ପୁଅଟେ ଠିକ୍।
ଆଚ୍ଛା ଆଚ୍ଛା, ଆଉ ତମେ ଯୋଉ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଝିଅକୁ ପଚାରିଛି, କ'ଣ କୁହନ୍ତି? ଲମ୍ବା ଚଉଡ଼ା ହ୍ୟାଣ୍ଡସମ୍ ଏମାନଙ୍କୁ ବାହା ହେବାର ଅଛି। ଯେଉଁମାନେ ହ୍ୟାଣ୍ଡସମ୍ ନୁହନ୍ତି ସେମାନେ କ'ଣ ଏମିତି ଜୀବନ ସାରା କୁଆଁର ରହିବେ?
ହ୍ୟାଣ୍ଡସମ୍ ମାନେ ଯାହାକୁ ମୋ ବାପା କହିବେ ହ୍ୟାଣ୍ଡସମ୍ ସେଇ ହବ ନା।
ଆଚ୍ଛା, ତମ ହ୍ୟାଣ୍ଡସମ୍ର କିଛି ଇଏ ନାହିଁ, ତମେ ଯାହାକୁ ତମକୁ ଯିଏ ହ୍ୟାଣ୍ଡସମ୍ ଲାଗିଲା ତାକୁ ଇଏ କରିବନି।
ନାଇଁ, ସେମିତି।
ଆଚ୍ଛା ହଉ, ଚલો, ତମ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ତମେ ଯୋଉ କହିଲ ତମର ଟ୍ୟାଲେଣ୍ଟ କ'ଣ କ'ଣ ଅଛି, ଆମେ ଆଗକୁ ଦେଖିବା। ଆଙ୍କ ପାଖରେ ଜୋରଦାର ତାଳି ହେଇଯାଅ। ତମ ନାଁ?
ମୋ ନାଁ ରୋଜାଲିନ ସ୍ୱାଇଁ।
ରୋଜାଲିନ ସ୍ୱାଇଁ। ରୋଜାଲିନ, ବା ବଢ଼ିଆ ନାଁ ତ। ଏ ହେୟାର ଷ୍ଟାଇଲ୍ କିଏ କରିଦେଲା ତମକୁ?
ମୁଁ ନିଜେ କରିଛି।
ନିଜେ କରିଛ? ତମକୁ ଆସେ ହେୟାର ଷ୍ଟାଇଲ୍? ଅଲଗା ସାଙ୍ଗମାନଙ୍କର ତମେ କରିଦିଅ ନା
ମୁଁ ସମସ୍ତଙ୍କର କରେ, ମୁଁ ମୋ ନିଜର ବି କରେ।
ସମସ୍ତଙ୍କର କର, ନିଜର ବି କର? ମୁଁ ଦେଖିଲି ଗୋଟେ ବଢ଼ିଆ ରବର ବ୍ୟାଣ୍ଡ ମାରିକି ଆଣିଛ, କେତେ କୋଉଠୁ କିଣିଛ? ମୋ ଦରକାର।
ହଉ, ନବ କି? ଦେଇଦେବି କାଢ଼ିକିରି ନହେଲେ।
କାଢ଼ିକି ଦେଇଦେଲେ ଚୁଟି ମେଲା ହେଇଯିବ। କିନ୍ତୁ ଦବ ଯଦି ପଇସା ଦେବିନି, ମୋ ପାଖରେ ନାହିଁ ପଇସା।
ହଁ, ମୁଁ ନିଶ୍ଚିତ କିଣିକି ଦେବି।
କିଣିକି ଦେଇଦେବ ତ? ବାପରେ, ଏତେ ଭଲ ପାଇବା କାହିଁକି?
ହଁ, ଭଲ ପାଇବା ସମସ୍ତଙ୍କୁ ରଖିବାଟା ହିଁ ଉଚିତ।
ସମସ୍ତେ ରଖିବାଟା ଉଚିତ। କେତେ ଜଣଙ୍କ ନେଇକି ଭଲ ପାଇବା ଅଛି ତମର?
ସେମିତି କିଛି ନାହିଁ, ଫ୍ରେଣ୍ଡସ୍ ମାନେ, ବାପା ମା, ଫ୍ୟାମିଲି ସମସ୍ତଙ୍କୁ ହିଁ ଭଲ ପାଇବାଟା ଉଚିତ।
ଭଲ ପାଇବାଟା ଉଚିତ। ତମ ଘରଠୁ କେତେ ଦୂର?
ହଁ, 5 କିଲୋମିଟର ହବ ବୋଧେ।
5 କିଲୋମିଟର। ତମେ ଆସୁଛ କେମିତି?
ସାଇକେଲ।
ସାଇକେଲରେ? ଏତେ ଦୂର ଚଲେଇକି, ସାଇକେଲ ଚଲେଇକି ଆସିପାରୁଛ?
ହଁ, ନିଶ୍ଚିତ।
ମୁଁ ଏତିକି ଦୂର ସାଇକେଲ ଚଲେଇ ଯାଇଥିଲେ ମୋ ଧୂଆଁ ବାହାରି ଯାଇଥାନ୍ତା।
ଆପଣଙ୍କର ତ ଗାଡ଼ିରେ ଅଛି, ଗାଡ଼ି ଯାଇପାରିବେ। ଆମର କ'ଣ ଗାଡ଼ି ଅଛି କି?
ଏ ନା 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 ନା, ଆମର ଗାଡ଼ି ଫାଡ଼ି ନାହିଁ, ଆମେ ଗରିବ ଲୋକ।
ଆମେ ବି ଗରିବ ଲୋକ।
ଆମେ ଚାଲି ଚାଲି ଯିବା ଆସିବା କରୁ, ଯୁଆଡ଼େ ଯିବା ଆସିବା କରୁ।
ଆମେ ବି ଗରିବ।
ନା କ'ଣ? କ'ଣ ପଢୁଛ ଏଇନା?
+2 second year.
+2 second year. କିଏ କିଏ ଅଛନ୍ତି ତମ ଘରେ?
ମୋ ବାପା ମା ଆଉ ଆମେ ତିନି ଭଉଣୀ ଆଉ ଗୋଟେ ଭାଇ।
ତିନି ଭଉଣୀ ଗୋଟେ ଭାଇ। ବେଶୀ ଗେହ୍ଲା କିଏ?
ଅଟୋମେଟିକଲି ସାନ ହିଁ ହବ ତ, ମୁଁ ସାନ।
ତମେ ସାନ, ତମେ ଗେହ୍ଲା ସବୁଠୁ ବେଶୀ?
ମୋ ଭାଇ ବି ଅଛି ତ, ମୋ ଭାଇକି ମୋ ମା ଅଧିକ ଟିକେ ଭଲ ପାଏ।
ଅଧିକ ଭଲ।
ପୁଅମାନଙ୍କୁ ତ ମା ମାନେ ହିଁ ପସନ୍ଦ କରନ୍ତି ନା ଅଧିକ।
ଆଚ୍ଛା ଆଚ୍ଛା, ତମ ସାଙ୍ଗେ କଥା ବହୁତ ଭଲ ଲାଗିଲା। ଆଉ ଗୀତ ଫିତ ବୋଲ ନା କ'ଣ?
ସେମିତି।
ଗୀତ ସେମିତି ଗୀତ ବୋଲୁଛ ଯଦି ଗାଇଦିଅ, ଗୀତଟେ ଗାଇଦିଅ, ଆମେ କାହିଁ ଛାଡ଼ିବା ଚାନ୍ସ।
ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଆରେ ବା, ବଢ଼ିଆ ଲାଗିଲା, ତାଙ୍କ ତାଳି ହେଇଯାଅ। ହିରୋ, ତମ ନାଁ କ'ଣ?
ନାଁ ଶୁଭମ ଛୋଟରାୟ।
କ'ଣ?
ଶୁଭମ ଛୋଟରାୟ।
ଶୁଭମ ଛୋଟରାୟ। ଆଚ୍ଛା ଶୁଭମ, ମତେ ଗୋଟେ କଥା କୁହ, ତମେ ଡାନ୍ସ ଫାନ୍ସ କର କି?
ହଁ, ଫାଷ୍ଟ ଆଉ ସେକେଣ୍ଡ କ୍ଲାସ୍ କରୁଥିଲି, ବଟ୍ ଏବେ ଆଉ ନାହିଁ, ଛାଡ଼ି ଦେଇଛି।
ଏବେ ନାହିଁ, ଛାଡ଼ି ଦେଇଛ?
ଆଜ୍ଞା।
ତମକୁ ତମ ମାନେ ଚାଲିଚଲନ ଦେଖିକି ତ ଲାଗୁଛି ଡାନ୍ସ ଫାନ୍ସ କରୁଥିବ ଟିକେ ସେମିତିଆ।
ସେମିତି କରେ, ବଟ୍ ଏବେ ଆଉ ଏତେ ଭଲ ଲାଗୁନି କରିବାକୁ।
ଏତେ ଭଲ ଲାଗୁନି କରିବା ପାଇଁ? କାହିଁକି? ଡାନ୍ସ କଲେ କ'ଣ ଭଲ ତ, ଡାନ୍ସ କଲେ ଫିଟ୍ ରହିବ।
ନା, ଭଲ ଯେ, ବଟ୍ ଏବେ ଟାଉନ୍ ଆଇଛି ତ ଗାଁକୁ, ସେଥିପାଇଁ ଏତେ ହେଉନି କଣ୍ଟିନ୍ୟୁ, ସେଥିପାଇଁ ଆଉ ଛାଡ଼ି ଦେଇଛି ଆଉ କରୁନି।
କଣ୍ଟିନ୍ୟୁ ହଉନି, ଛାଡ଼ି ଦେଇଛ? ଛାଡ଼ ନା, ନିଜେ ନିଜେ କର ପଛେ କର, ଠିକ୍ ଅଛି। କେତେ ଟାଇମ୍ ହେଇଗଲାଣି କଲେଜରେ ପାଠ ପଢ଼ିକି?
ବର୍ଷେ କ'ଣ ହେଇନି, ଏବେ କମ୍ପ୍ଲିଟ୍ ହେଇନି, ହେବ।
ହେଇ ଫର୍ଷ୍ଟ ଇୟର୍ ଅଛ?
ଆଜ୍ଞା।
କ'ଣ +2 ଫର୍ଷ୍ଟ ଇୟର୍?
ଆଜ୍ଞା।
ଆଚ୍ଛା ଆଚ୍ଛା, ମାନେ ଛୋଟ ଛୁଆଟା। ଆଚ୍ଛା, ମୋତେ ଗୋଟେ କଥା କୁହ, କେମିତି ତମ ଏକ୍ସପିରିଏନ୍ସ କେମିତି ଥିଲା କଲେଜକୁ ଯେତେବେଳେ ଆସିଲ?
କଲେଜ ସବୁ ଯେଉଁ ସେକେଣ୍ଡ ପିଲା ଥିଲେ ସେ ଭାରି ଭଲ ଥିଲେ, ମାନେ ଛୋଟ ପିଲା ହେଲେ ବି ରେସପେକ୍ଟ ଦେଉଥିଲେ।
ଭଲ ଥିଲେ? ହଁ, ଆଉ ତାପରେ କି?
ଆଉ ଟିଚର୍ ମାନେ ବି ସବୁ ଭଲ, ମାନେ ଆକ୍ସେପ୍ଟ କରୁଥିଲେ, ମାନେ ଯେମିତି ପିଲା ଥିଲେ।
ଆଚ୍ଛା, ତମକୁ କେବେ କିଏ ମାନେ ରାଗିଂ ଫାଗିଂ ହେଇନି? ସେ ମାନେ କରିନାହାନ୍ତି?
ନା, କରିନାହାନ୍ତି। ସେମାନେ ସବୁ ଚିହ୍ନା ଥିଲେ ତ ପିଲାମାନେ, ସେ କରନ୍ତିନି।
ଆଚ୍ଛା, ଚିହ୍ନା ନଥିଲେ କରିଥାନ୍ତେ ନା କ'ଣ?
ନା, କରିଥାନ୍ତେ।
କରିଥାନ୍ତେ।
ଆଜ୍ଞା।
ଆଚ୍ଛା, ଆଉ ମୁଁ ଗୋଟେ ଜିନିଷଟା ଯେତେବେଳେ ନୋଟିସ୍ କରିଥିଲି, ତମ ଆଇ କାର୍ଡ଼ଟା, ଏଇଟା ତମ ହେୟାର ଷ୍ଟାଇଲ୍, ମୁଁ ଦୂର ଦେଖି ଭାବିଲି କି ତମେ ଏଇଟା କ୍ୟାପ୍ ପିନ୍ଧୁଛ ବୋଲି। ହଁ, ଲମ୍ବା ଚୁଟି କାହିଁ ରଖିଛ? ମାନେ ନର୍ମାଲି ପୁଅମାନେ ଏମିତି ଛୋଟ ଛୋଟ କାଟନ୍ତି, ତମ ଚୁଟିଟା ଲମ୍ବା କାହିଁକି?
ମୋତେ ଗୋଟେ ସେଇଟା ରଖିବାର ସଉକ ଲାଗେ, ଭଲ ଲାଗେ କି ସମସ୍ତେ ଗୋଟେ ଭିନ୍ନ ରଖିବାକୁ ମୋତେ ଭଲ ଲାଗେ।
କାହିଁ ଭିନ୍ନ ରଖିବା ପାଇଁ କାହିଁକି?
ଆଜ୍ଞା।
ମାନେ ଲମ୍ବା କଲେ ଏକ୍ସଟ୍ରା କ'ଣ ହେବ? ମେଣ୍ଟେନାନ୍ସ ଅଧିକ, ସାମ୍ପୁ ଅଧିକ ଲାଗିବ, ତେଲ ଅଧିକ ଲାଗିବ, ଆପଣଙ୍କ ପଇସା ବହୁତ ବୋଧେ।
ନା ନା, ପଇସାରେ ସେମିତି ନାହିଁ, ବଟ୍ ଏତେ କିଛି ବି ଖାସ୍ ଲାଗେନି।
ଏତେ କିଛି ଖାସ୍ ଲାଗେ ନା, ମାନେ ସାଧା ସାଧାରେ ମେଣ୍ଟେନ୍ ହେଇଯାଏ,
ଆଜ୍ଞା। ସେ ସେମିତି ଏତେ ସାଧା ନୁହଁ, ଟିକେ ମିଡ଼ିୟମରେ ରହେ ଆଉ।
ମିଡ଼ିୟମ୍ ରହେ।
ଆଜ୍ଞା।
ଆଚ୍ଛା ହଉ, ମୋତେ ଗୋଟେ କଥା କୁହ, ତୁମ ଫେଭରେଟ୍ ଖାଇବା କ'ଣ?
Chocolate ice cream.
Chocolate ice cream. ଖାଲି ଚକୋଲେଟ୍ ଫେଭରେଟ୍ ଖାଇବା ମାନେ ଏମିତି କିଛି ଗୋଟେ ଖାଇଲା ଭଳିଆ ଜିନିଷ କୁହ। ଚକୋଲେଟ୍ ଆଇସ୍କ୍ରିମ୍ ତ ଡେଜର୍ଟ ମାନେ ପଳେଇବ।
ଭାତ, ଡାଲି, ତରକାରୀ, ମାନେ ଚାଇନିଜ, ଡୋସା, ଇଡଲିରୁ କ'ଣ ଫେଭରେଟ୍ ତମର?
ସେମିତି ଏତେ ସେମିତି କିଛି ଏତେ
ପେଟ ପୁରିଲା ଭଳିଆ ଜିନିଷ। ପସନ୍ଦ ନୁହଁ?
ଏତେ ନୁହଁ, ସେମିତି ଫାଷ୍ଟଫୁଡ଼ ଏତେ ଭଲ ଲାଗେନି।
ଫାଷ୍ଟଫୁଡ଼ ଏତେ ଭଲ ଲାଗେ ନା?
ଆଉ
ଆଉ ସାଧା ଖାଇବା ବି ଏତେ ଭଲ ଲାଗେ ନା?
ନା।
ସେଥିପାଇଁ ବେଶୀ କିଛି ଖାଉନା?
ନା।
ଦେଖିକି ଜଣା ପଡ଼ୁଛି, ଆଉ ସେଟା ଦେଖିକି ଜଣା ପଡ଼ୁଛି ବେଶୀ କିଛି ଖାଆନ୍ତିନି ବୋଲି ନା। ଏ ପୁରା ଏମିତି ଏମିତି ହଉଛ। ଟିକେ ଖାଇବା ପିଇବା କର, ଦେହ ଫେହ ଲାଗୁ।
ଖାଇବାରେ ସେମିତି ନାହିଁ କିଛି, ଖାଇବାରେ କିଛି ହେଲ୍ଥ ଉପରେ ଏତେ କିଛି ଲିଙ୍କ ନାହିଁ।
ଆଚ୍ଛା।
ଜଷ୍ଟ ସେମିତି ଆଉ।
ସେମିତି ଆଉ। ଆଚ୍ଛା, ହଉ, ଚଲୋ, ଠିକ୍ ଅଛି। ତମ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ଆଗ ଭିତରେ ଜୋରଦାର ତାଳି ହେଇଯାଉ। ତମ ନାଁ?
ମାନେ ପୂଜା ମଲ୍ଲିକ।
ଏଇ ରବର ବ୍ୟାଣ୍ଡ ବଢ଼ିଆ ଦେଖାଯାଉଛି। କ'ଣ କଥାବାର୍ତ୍ତା ହେଇକି ସବୁ ସଜବାଜ ହେଇକି ଆସିଛ ନା କ'ଣ?
ନାଇଁ, ଆମେ ଜାଣିନଥିଲୁ, ଜଷ୍ଟ ଏମିତି।
ଜଷ୍ଟ ଏମିତି? ତମ ଗାଲଟା ସତରେ ଲାଲ ନା ତମେ ରଙ୍ଗ ମାରିକି ହେଇଛ?
ନାଇଁ, ରଙ୍ଗ କିଛି ନାହିଁ, ଏମିତି।
ଏମିତି ସତେ ସାଧାରେ ଲାଲ ହେଇଯାଅ?
ଆଜ୍ଞା।
ହଁ, କାହିଁକି?
ଖରା ପଡ଼ିକି ଟିକେ ଲାଲ ପଡ଼ିଯାଇଛି।
ଖରା ପଡ଼ିକି ଟିକେ ଲାଲ ପଡ଼ିଯାଇଛ, ପୁରା ଟମାଟର ଆଉ ନା କ'ଣ?
ନାଇଁ।
ନା ଆଉ କ'ଣ କହିଥାନ୍ତି?
ନାଇଁ।
ଟମାଟର କାମ ଚଳେଇଦବ ତ?
ନାଇଁ, ଟମାଟୋ ଫମାଟୋ ଏମିତି ୟୁଜ୍ କରିନି।
ୟୁଜ୍ କରନି? ମୁଁ ନା ତମେ ଟମାଟର ୟୁଜ୍ କର ବୋଲି ମୁଁ କହୁନି, ମୁଁ ତମକୁ ଟମାଟର ବୋଲି କହୁଛି।
ନାଇଁ, ଏମିତି।
ମୁଁ ଅଲଗା କିଛି ବି କହିପାରିଥାନ୍ତି, ମାନେ ମାଙ୍କଡ଼ର କହିପାରିଥାନ୍ତି, କିନ୍ତୁ ଆଉ କହିଲିନି, ଟମାଟର କାମ ଚଳେଇଦେଲି। ହଉ, ଠିକ୍ ଅଛି, ଛାଡ଼। ତମେ ଏଇ ଯେଉଁ ମାନେ ଲିପଷ୍ଟିକ୍ ଫିପଷ୍ଟିକ୍ ଯେମିତି ତାଙ୍କୁ ପଚାରିଥିଲି, ସବୁଦିନ ମାରିକି ଆସ ନା ଆଜି ମାନେ ଫ୍ରେସର୍ସ ପାଇଁ?
ନାଇଁ, ଭାଇ ରାଗନ୍ତି ଲଗେଇଲେ ସେମିତି।
ଭାଇ ରାଗନ୍ତି ଲଗେଇଲେ, ଫେର ବି ତମେ ଲଗେଇକି ପଳେଇ ଆଇଛ?
ଟିକେ ଜଷ୍ଟ ଲାଗି।
ଟିକେ ଜଷ୍ଟ?
ଆଜ୍ଞା।
ସେ ଟିକେ ଜଷ୍ଟ କାହିଁକି? ସୁନ୍ଦର ଦେଖାଯିବ ବୋଲି କ୍ୟାମେରା ସାମ୍ନାରେ ନା କ'ଣ?
ନାଇଁ, ଆମେ ଜାଣିନଥିଲୁ ନା, ଏମିତି ସଜେଇକି ଆସୁ ସଦା।
ଏମିତି ସଜେଇକି ଆସୁଛ। ଆଚ୍ଛା, ମୋତେ ଗୋଟେ କଥା କୁହ।
ଆଜ୍ଞା।
ତମେ ବଦମାସି କର ନା ନାଇଁ?
ନାଇଁ, ମୁଁ ପୁରା ଶାନ୍ତ ଏଇଠି ଯେମିତି ଘରେ ସେମିତି, ଆଜ୍ଞା।
ପୁରା ଶାନ୍ତ? ଏଇଠି ଯେମିତି ପୁରା ଘର କଥା ପୁରା ମାନିକି ଅଛ ନା?
ଆଜ୍ଞା।
ଘରୁ ପଇସା ଫଇସା ଚୋରି କର ନା?
ନାଇଁ, କିଛି ଚୋରି ଫୋରି ନାଇଁ, ଘରେ ମାଗିଲେ ଦେଇଦିଅନ୍ତି, ଚୋରି କରିବାକୁ ପଡ଼େନି।
ବାବା, ଗେହ୍ଲା ଝିଅ ଆମର, ମାଗିଲେ ଦେଇଦେବେ, ନହେଲେ ଚୋରି କରିଥାନ୍ତ ନା?
ନାଇଁ, କ'ଣ ଦରକାର?
କ'ଣ ଦରକାର?
ଆଜ୍ଞା।
ଖାଇବା ପିଇବାକୁ ଇଚ୍ଛା ହବ, ଇଏ ପଇସା ଯଦି ଘରେ ମାଗିଥାନ୍ତେ ଦେଇନଥାନ୍ତ?
ଆଜ୍ଞା।
ଦେଇନଥାନ୍ତେ। ଆଉ ତମେ ତାହେଲେ ଚୋରି କରିଥାନ୍ତ ବାଧ୍ୟ ହେଇକି, ନହେଲେ କେମିତି ଖାଇଥାନ୍ତ ତମ ଚାଟ୍, ଗୁପଚୁପ୍ ଆଉ ଦହିବରା?
ଘରେ ଯେହେତୁ କଲେଜ ଛାଡ଼ିଛନ୍ତି, ଯେମିତି ହେଲେ ବି ଦେବେ।
ଯେମିତି ହେଲେ ବି ଦେବେ, ମାନେ ଦେବା ପାଇଁ ତ ବାଧ୍ୟ। ପାଠ ପଢ଼ିବା ଛାଡ଼ିଲା ମାନେ ଛୁଆକୁ ପଇସା ଦେବାକୁ ବାଧ୍ୟ ନା କ'ଣ?
ଆଜ୍ଞା।
ହଁ, ତମେ ଖାଲି ଆଜ୍ଞା ଆଜ୍ଞା କହିବ ନା ଆଉ କିଛି କହିବ? ଆଚ୍ଛା ହଉ, ନାଚ ଗୀତ କିଛି କର?
ଏମିତି କହିବେ ଯଦି ଗୀତ ଗୋଟେ ବୋଲିଦେବି।
ଗୀତ ଗୋଟେ ବୋଲିଦେବ? ବୋଲିଦିଅ ଗୋଟେ ଗୀତ ଫଟାଫଟ।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍। ପ୍ରଥମ ଥର ମୁଁ ଆଜି ଏମିତି ଗଲିରେ ହଜି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭସିପ୍, ଇଏ ଲଭସିପ୍ ଲଭସିପ୍, ଇଏ ଲଭସିପ୍ ଲଭସିପ୍।
ଆରେ ବାह, ଆଉ ଜୋରଦାର ତାଳି ହେଇଯାଉ। କଥାବାର୍ତ୍ତା ତ ହେଇଗଲା, କେତେ ବଢ଼ିଆ ସେ କଥାବାର୍ତ୍ତା ଏମାନେ ହେଇଛନ୍ତି, ଆପଣମାନେ ବି ଦେଖିଲେ। କଥାବାର୍ତ୍ତାରେ ପିଲାମାନଙ୍କୁ କେହି ପାରିବନି, ଏକଦମ ଏକ୍ସପର୍ଟ। କିନ୍ତୁ ଆଗକୁ ଆହୁରି ବହୁତ ସାରା ସେଗମେଣ୍ଟସ୍ ଅଛି ଯେଉଁଠି ବହୁତ ସାରା ଟ୍ୟାଲେଣ୍ଟ ଅନଫୋଲ୍ଡ ହେବ। ସେଥିପାଇଁ ଆମେ ଡେରି ନ କରିକି ଅଲଗା ସେଗମେଣ୍ଟସକୁ ବି ଯିବା ବହୁତ ଜଲ୍ଦି। କିନ୍ତୁ ତା ପୂର୍ବରୁ ଆମେ କରିବା ଥରେ ଏନର୍ଜି ଚେକ୍ ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music." ଗତ ସେଗମେଣ୍ଟରେ ଆପଣ ଦେଖିଲେ ପିଲାମାନେ କେତେ ଏଣ୍ଟରଟେନିଂ, ଆଣ୍ଡ ଏବେ ପହଞ୍ଚି ଯାଇଛୁ ଆମେ ସେଇ ସେଗମେଣ୍ଟରେ ଯେଉଁଠି ଆମେ ଚେକ୍ କରିବା ପିଲାମାନଙ୍କର କ୍ୟାପାସିଟି କେତେ ଅଛି। କେଉଁଥିରେ? ତୁ ତୁ ମେ ମେରେ। ତୁ ତୁ ମେ ମେ ବିନା ତ ମାନେ ସବୁ ଜିନିଷ ଅଧୁରା ଅଧୁରା ଲାଗେ। ଯେଉଁ ଆମେ ତୁ ତୁ ମେ ମେଟା ନ କରିଛୁ ସେ ପର୍ଯ୍ୟନ୍ତ ଆମ ମାନେ ଏଣ୍ଟରଟେନମେଣ୍ଟର ତଡ଼କା କେମିତି ଲାଗିବ? ଆପଣମାନେ ବି ସେଥିରେ ଆଗ୍ରି କରୁଥିବେ ଆଉ ଏଇ ନାଁରୁ ଆପଣମାନେ ଗେସ୍ କରିସାରିଥିବେ କି ଏଇଟା ତୁ ତୁ ମେ ମେ ସେଗମେଣ୍ଟ ବୋଲି। ସେଥିପାଇଁ ମୁଁ ଜମା ବି ଡେରି ନ କରିକି ଡାକିବାକୁ ଚାହିଁବି ଆମର ଫର୍ଷ୍ଟ ପେୟାରକୁ, ଯେଉଁମାନେ ଆସିକି ମୋତେ ଜଏନ୍ କରିବେ। ତାଙ୍କ ତୁ ତୁ ମେ ମେରେ ଆପଣମାନେ ବି ଏଣ୍ଟରଟେନ୍ ହେବେ ଆଣ୍ଡ ମୁଁ ବି ଏଣ୍ଟରଟେନ୍ ହେବି। ମୋତେ ଆସିକି ଜଏନ୍ କରୁଛନ୍ତି ଆମର ଫର୍ଷ୍ଟ ପେୟାର। ଜମା ବକର ବକର କରିକି ଆପଣମାନଙ୍କୁ ବୋର୍ କରିବିନି, ଆଗ ନାଁ ପଚାରିଦେବି, ତାପରେ ଫଟାଫଟ ଆମେ ଲେଖିବା ଷ୍ଟାର୍ଟ କରିବା। ତମ ନାଁ?
ରୂପାଲି ସାହୁ।
ରୂପାଲି ସାହୁ। ତମ ନାଁ?
ଚିନ୍ମୟ ସ୍ୱାଇଁ।
Chinmay Swain. Okay, Chinmay and Rupali, all the best and your time starts now. ଲେଖିବା ଷ୍ଟାର୍ଟ କର।
ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ମୋ ଅନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
And the time stops now. ଲେଖା ହେଇଯାଇଛି, ଏବେ କରିବା ସ୍ଲେଟ୍ ଏକ୍ସଚେଞ୍ଜ। ସ୍ଲେଟ୍ ଏକ୍ସଚେଞ୍ଜ କରିଦିଅ। ଦୁଇ ଜଣ ଯାକ ସ୍ଲେଟ୍ ଏକ୍ସଚେଞ୍ଜ କରିକି ଏକଦମ ରେଡି ହେଇଯାଇଛନ୍ତି। ଏବେ ଫଟାଫଟ ଷ୍ଟାର୍ଟ କରିବା। ତମେ ତମର ଫର୍ଷ୍ଟ ପଏଣ୍ଟ ପଢ଼ିବା ଷ୍ଟାର୍ଟ କର।
ତୁ ଦେଖିବାକୁ ଗୋଟେ ମାକେଡ଼ି। ମୁଁ ଦେଖିଛି ଗୋଟେ ମାକେଡ଼ି ବେଶ ହେଲା ଭଳିଆ।
ଡେଲି କଲେଜ ଆସିଲା ବେଳକୁ ଦେଖୁଛି ଗେଟ୍ ପାଖରେ।
ଡେଲି କଲେଜ ଗେଟ୍ ପାଖରେ ତତେ ଦେଖୁଛି ମାଙ୍କେଡ଼ି ଟାଇପ୍ର।
କଣ ମାଙ୍କଡ଼ ବେଶ? କଣ ମାଙ୍କଡ଼ ବେଶ?
ନା ନା, ମାନେ ଏତେ ତୁ ମେକଅପ୍ ଲଗେଇକି ଆସୁଛୁ ପୁରା ଗୋଟେ ଯେମିତି, ଶୁଣୁ ଶୁଣୁ ଶୁଣୁ, ଯେମିତି ଯୋଉ ପେଙ୍ଗୁଇନ୍ ଯାହା ଚାଲିଛନ୍ତି ଦେଖିଛୁ ତ?
ମୁଁ ତ ବିନା ମେକଅପ୍ରେ ସବୁବେଳେ କଲେଜ ଆସେ। ପେଙ୍ଗୁଇନ କେତେବେଳେ ମେକଅପ୍ ନିଏ କୋଉଠି ଦେଖିଛୁ?
ଆରେ ଶୁଣୁ, ତା ଯୋଉ ଦିପଟ ସାଇଡ଼୍ରେ ଥିବ ପିଙ୍କ କଲର୍ ଟାଇପ୍ର।
ଦେଖିଛୁ ପେଙ୍ଗୁଇନ ଠିକ ସେ? ତାର ତ କୋଉଠି ପିଙ୍କ କଲର କିଛି ନାହିଁ।
ହଁ, ପେଙ୍ଗୁଇନ୍ ଦେଖିନୁ ତୁ ତାହେଲେ? ଆରେ ତୁ ଦେଖିନୁ କି ପିଲା ତୁ?
ଦେଖିନୁ ପେଙ୍ଗୁଇନ ଠିକ ଆଉ। ପେଙ୍ଗୁଇନ କୋଉଠି ପିଙ୍କ କଲର ଅଛି?
2022ର ପେଙ୍ଗୁଇନ୍କୁ ତୁ ଦେଖିଛୁ ଟି?
ତୁ ଦେଖିଛୁ?
ଦେଖିଛୁ ନା ଦେଖିନୁ?
2022ରେ ପେଙ୍ଗୁଇନ କୋଉଠି ଆବିର୍ଭାବ କୋଉଠି ହେଇଛି? କୋଉଠି ବାହାରିଛି ଟିଭିରେ, ନ୍ୟୁଜରେ?
ହଁ, ହେଇଛି ହେଇଛି, ତମର ଏଇ ନଈ ବଜାରରେ ହିଁ ହେଇଛି, ମୁଁ ଦେଖିଥିଲି।
ହଁ, ତୁ ଇଲେକ୍ସନ ରାଲି ବୁଲି ପୁରା ମୁଣ୍ଡ ଖରାପ ତୋର ହେଇଗଲାଣି।
ଆରେ ଦେଖିଥିଲି, ଦେଖିଥିଲି ବୋଲି କହୁଛି। ଇଲେକ୍ସନ ରାଲି କ'ଣ ଆମେ ବୁଲିବୁ? ଆମେ ବା ନାବାଳକ ହେଇନୁ ଆମେ।
ପେଙ୍ଗୁଇନ ଟୋଟାଲ କଲର କେମିତି କହିଲୁ?
ପେଙ୍ଗୁଇନ୍ ହଉଛି ହ୍ୱାଇଟ୍ ବ୍ଲାକ୍ ରହୁଛି ସେ। ତୁ ସେଇ ଟାଇପ୍ର।
ହ୍ୱାଇଟ୍ ବ୍ଲାକ୍।
ହଁ, ତୁ ସେଇ ଟାଇପ୍ର ଦେଖାଯାଉଛୁ।
ତୁ ଭଲସେ ଦେଖିନୁ, ଯାଇଛୁ କୋଉଠି ଦେଖିଛୁ?
କୋଉଠି ଦେଖିଛୁ ମାନେ?
ଏବେ ପିଙ୍କ କହୁଥିଲୁ, ଏବେ ହ୍ୱାଇଟ୍ ବ୍ଲାକ୍ କୋଉଠୁ ହେଲା?
ସେଇଟା କେତେ ପ୍ରକାର କଲର, ତୁ ବାରମାସୀ ଚଢ଼େଇ ଆଉ
କେତେ ପ୍ରକାର ଆଉ ବାରମାସୀ ମାନେ ପୁରା ଘାଣ୍ଟିବ, ବାରମାସୀ ଚଢ଼ିକି ପୁରା ଘାଣ୍ଟିବ।
କଲର ପୁରା ଚେଞ୍ଜ ଆଉ
ହଁ, ପୁରୀରୁ କ'ଣ ମନକୁ ଆସୁଛୁ ମାର୍କେଟ ଘାଣ୍ଟିବା ପାଇଁକା?
ତୁ କଲେଜ ଆସିଲା ବେଳକୁ ମେକଅପ୍ ଲଗେଇ ଆସୁ କେମିତି ଅଷ୍ଟ୍ରେଲିଆ ପେଙ୍ଗୁଇନ। ତୁ ଦେଖିଛୁ କେତେ ବିନା ମେକଅପ୍ରେ ମୁଁ ଟୋଟାଲ।
ମୁଁ ତ ଦେଖ, ଆରେ ଶୁଣୁ, ତତେ ଯଦି ନ ଦେଖିଥାନ୍ତି ତ ମୁଁ କହିଥାନ୍ତି କେମିତି?
ଅଷ୍ଟ୍ରେଲିଆ କେତେଥର ଯାଇଛୁ?
ଅଷ୍ଟ୍ରେଲିଆ ଚାରିଥର ଯାଇଛି।
କୋଉଠି କୋଉ ଜାଗା ତା ପାଖାପାଖି କହିଲୁ?
ପାଖାପାଖି କ'ଣ, ମୁଁ ବରଫ ଭିତରେ ପୁରା ଘର କରିକି ରହୁଥିଲି। ତୁ ଦେଖିନୁ ତାହେଲେ?
ବରଫ ତାର ଘୋଡ଼ା ଲାଞ୍ଜ ଭଳି ବାଳ, ତୋର ତ କୁକୁଡ଼ା ଭଳି ପୁରା।
ଆରେ ଶୁଣୁ, କୁକୁଡ଼ା ନୁହଁ, ଏଇଟା ହଉଛି ଗଞ୍ଜା।
କୁକୁଡ଼ା ଗଞ୍ଜା କୁକୁଡ଼ା ଭଳିଆ ପୁରା।
ଏଇଟା ଗଞ୍ଜା, ଯୁଆଡ଼େ ଯିବୁ ସିଆଡ଼େ ଖେଳ କରିବୁ।
ଦି ସାଇଡ୍ କାଟି ଦେଇଛୁ।
ଦି ସାଇଡ୍। ତୁ କ'ଣ ଭାବିଲୁ କି ଆମକୁ?
ସେ ଦେଖିବା ଗୋଟେ ଭୂତୁଣୀ, ତୁ ତ ମୋଠୁ ପୁରା ଆହୁରି ଭୂତ ଭଳିଆ ଦେଖାଯାଉଛୁ।
ଆରେ ଶୁଣୁ, ଭୂତ ଭଳିଆ ଦେଖାଯିବାନି। ମୁଁ ବସ୍ରେ ଆସୁଛି, କିନ୍ତୁ ମୁଁ ଯେତେବେଳେ ଆସିଲା କଲେଜ ଫ୍ରଣ୍ଟ କଦମ ପଛରେ ତୁ ଓହଳିକି ପଡୁଛୁ।
ମୁଁ ତ ଟୋଟାଲ କଦମ ପଛରେ।
ଡେଲି ମୁଁ ଦେଖୁଛି।
ତୁ କ୍ଲାସରେ ସିସି କ୍ୟାମେରା ଚେକ୍ କରିବୁ, କୋଉ ନା କ୍ଲାସ୍ ଆମର ଆବସେଣ୍ଟ, କାହାର ଆବସେଣ୍ଟ କାହାର ପ୍ରେଜେଣ୍ଟ।
ଆରେ ଶୁଣୁ, କ୍ଲାସ୍ କଥା ମୁଁ କହୁନି, ମୁଁ କ୍ଲାସ୍ କଥା କହୁନି, ମୁଁ କହୁଛି କଦମ ଗଛ କଥା।
ଆଉ କ'ଣ
ମୁଁ ଆସିଲା ବେଳକୁ ଦେଖିଦେବି ତୁ ଝୁଲିକି ଥିବୁ, କାହିଁକି ନା ଗେଟ୍ ଖୋଲା ହେଇନଥିବ, ତୁ ଝୁଲିକି ଥିବୁ ଯେମିତି ହେଲେ।
କଦମ ଗଛ ମୁଁ ଏକରେ ଦେଖିନି ଏଠି କୋଉଠି।
ମୁଁ ଦେଖିଛି ତତେ।
ହଁ ହଁ ହଉ।
କଲେଜରେ କଥା ପ୍ରବଳ ବଟ୍ କାମ ଦୁର୍ବଳ। ଆରେ ଶୁଣୁ, କଥା ପ୍ରବଳ ମୁଁ କହୁଛି, ମୁଁ ହଁ କଥା ହଉଛି, କିନ୍ତୁ କାମ ଦୁର୍ବଳ। ତୁ ମୋ କାମ ଦେଖିଛୁ?
କଲେଜରେ ଯୋଉ ବି ହବ ଅକେଜନ ଯୋଉଠି ଥିବ, ଆ କର ତା କର, ଦେଖିଲା ଆସୁ ତୁ ନଥିବୁ।
ହଁ, ମୁଁ ନଥିବି କେମିତି?
ତୁ
ଆରେ ମୁଁ ସିକ୍ରେଟ ରହୁଛି।
ତମେ କହୁନ ତୁ ମୋ କାମକୁ ଏତେ ଅନଉଛୁ କାହିଁକି?
ସେଇଆ, ତୁ ମୋ କାମକୁ ଏତେ ଅନଉଛୁ କ'ଣ ପାଇଁକା?
ଆଉ ତୋର କଥା ପ୍ରବଳ ପୁରା, ତୋର ଖାଲି କହିବୁ ଫୁଟାଣି ମାରିକି ମୁଁ ଆ କରିବି ତା କରିବି।
ମୋ ଶୁଣୁ, କଥା ଭିତରେ ଶୁଣୁ, ଏଇଟା କରିବି ସେଇଟା କରିବି ଭିତରେ ପିଲା କାମ କରିକି ହିଁ ଦେଖେଇ ଦେଇଥିବେ। ସେଇଟା ମୋ କାମରେ ଯାଉଛି, କାହିଁକି ନା ମୁଁ ତାଙ୍କୁ କହିବାରୁ ସେ କାମ କରୁଛନ୍ତି। ମୁଁ କଥା ପ୍ରବଳ କିନ୍ତୁ ମୋ କାମ ଦୁର୍ବଳ ଯେଉଁ କହିଲି ସେଇଟା ନୁହଁ। ଷଣ୍ଢ ଟୋକା ରଡ଼ିକିରି ଆମେ କାମ କରିବୁ, ସେଇଟା ତୁ ଦେଖିପାରିବୁନୁ।
ପିଲାମାନଙ୍କ କଥା
ହଁ, ସେ କହିଥିଲା କି ମୁଁ ଦେଖିବାକୁ ମାଙ୍କଡ଼ ପରି। ତୁ ଦେଖିଛୁ ମୁଁ ମାଙ୍କଡ଼ ପରି?
ଦେଖିଲି ବା।
ପୁରା ଠିକ୍ ଠାକ୍ ଅଛି।
ହଁ, ତୁ କଲେଜ ୟୁନିଫର୍ମ ଠିକ ସେ ପିନ୍ଧିଛୁ?
ଆରେ ଷଣ୍ଢ ଟୋକା ଶୁଣୁ, ହଁ, ୟୁନିଫର୍ମ ଠିକ୍ ସେ ଅଛି, ଓନ୍ଲି ଫର୍ ଇନ୍ କରିନି।
କଲେଜ ୟୁନିଫର୍ମ ଠିକ ସେ ପିନ୍ଧିଛୁ? ଇନ୍ ତ ପ୍ୟାଣ୍ଟ କୋଉ କଲର? କଲେଜ ପ୍ୟାଣ୍ଟ ସମସ୍ତଙ୍କର ୟୁନିଫର୍ମ କଲର କ'ଣ?
ଶୁଣୁ ଶୁଣୁ, ସେଇଟା ବ୍ଲାକ୍ କଲର୍। ମ୍ୟାଡ଼ାମ୍ ଆସିବେ ବୋଲି ମୁଁ ସେଥିପାଇଁ ବ୍ଲାକ୍ କଲର୍ ପିନ୍ଧିକି ଆସିଛି।
କଲେଜରେ ତ ଲେଖା ହେଇନି କୋଉମାନେ ଯିଏ ବାହାରୁ ଆସିବେ ତା ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧିବେ କି କୋଉ।
ନା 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 ନା, ଏଇଟା ମୋ ପର୍ସନାଲିଟି।
ପର୍ସନାଲି କଲେଜରେ ପର୍ସନାଲ ନାହିଁ, କଲେଜ ଯେମିତି ସମସ୍ତେ ଆସ ସମସ୍ତେ ସେମିତି ଆସିବେ।
ଶୁଣୁ, କଲେଜ ୟୁନିଫର୍ମ ଅଛି, କଲେଜ ଆଇଡେଣ୍ଟି କାର୍ଡ଼ ଅଛି। ୟା କି କୁହାହେଇନି ପ୍ୟାଣ୍ଟଟା କୋଉ, ନିଜ ଚୁଜ୍ରେ ମୁଁ ପ୍ୟାଣ୍ଟ ପିନ୍ଧିକି ଆସିଛି, କାହିଁକିନା ମ୍ୟାଡ଼ାମ୍ ଆସିବେ, ମୁଁ ସେଥିପାଇଁ ଆସିଛି ପ୍ୟାଣ୍ଟ ପିନ୍ଧିକି।
ଆଚ୍ଛା, ମାନେ ତମେ ମତେ ଇମ୍ପ୍ରେସ କରିବା ପାଇଁ ଆଉ ଟିକେ ଅଲଗା କ'ଣ କରିବା କଥା, ଖାଲି ବ୍ଲାକ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଲ ନା?
ଇମ୍ପ୍ରେସ୍ କରିଥାନ୍ତି, ବଟ୍ ଟିକେ ଆଗରୁ ଯଦି ଜାଣିଥାନ୍ତି ଇମ୍ପ୍ରେସ୍ କରିପାରିଥାନ୍ତି।
ଆଗରୁ ଟିକେ ଜାଣିଥାନ୍ତ।
ହଁ, ମୁଁ କଲେଜ ଆସିଲା ପରେ ଯାଇକି ଜାଣିଲି କି ଆପଣ ଆସିବେ। ପୁରା ଯେମିତି ପୁଷ୍ପରାଜ, my name is Pushparaj, नहीं झुकेगा साला, दाढ़ी नहीं आया है। तू सब्र कर, कुछ देर में दाढ़ी आ जाएगा ऑटोमेटिकली।
ଲଗେଇ ଦଉନୁ, ନକଲ ଲଗେଇ ଦଉନୁ।
ଆଚ୍ଛା, ଶୁଣ, ତମେ ଏଇଟା ତାକୁ କମେଣ୍ଟ ମାରିଲ ନା କମ୍ପ୍ଲିମେଣ୍ଟ ଦେଲ, ସେଇଟା ଆଗ କ୍ଲିୟର କରିଦିଅ।
ସେଇଟା ମୁଁ କମ୍ପ୍ଲିମେଣ୍ଟ ଦେଇଛି। ତେରି ଝଲକ ସରଫି ଶ୍ରୀବଲ୍ଲି ନେନୋ। ଦେଖିଲୁ ତ? ଦେଖିଲୁ ତ ପୁଷ୍ପାକୁ?
ହଁ ଦେଖୁଛି।
ଦେଖିଛୁ ତ?
ବହୁତ ବଢ଼ିଆ କଲୁ ଦୁଇ ଜଣ। ସରିଗଲା ତମମାନଙ୍କର ସବୁ ପଏଣ୍ଟସ୍ ଓଭର। ୟାଙ୍କ ପାଇଁ ଥରେ ଜୋରଦାର ତାଳି ହେଇଯାଉ। ମତେ ଆସିକି ଜଏନ୍ କରୁଛନ୍ତି ତୁ ତୁ ମେ ମେର ସେକେଣ୍ଡ ପେୟାର। ଆଣ୍ଡ ଆଗ ନାଁ ପଚାରିଦେବା, ତମ ନାଁ?
ରୋଜାଲିନ ସ୍ୱାଇଁ।
ରୋଜାଲିନ ସ୍ୱାଇଁ। ତମ ନାଁ?
ଚିନ୍ମୟ ପରିଡ଼ା।
Chinmay Parida. Chinmay and Rosalin, all the best. ମାନେ ତମ ତୁ ତୁ ମେ ମେଟା ପୁରା ଧୁଆଁଦାର ହବା କଥା। And the time starts now. ଲେଖିବା ଷ୍ଟାର୍ଟ କର।
ପ୍ୟାର ବାଲି ଫିଗର ତୋର ଏ ଚୁଲବୁଲି ଦେଖୁ ଦେଖୁ ଫିଦା ମୁଁ ହେଲି।
ଦେଶୀ ଟୋକା ଷ୍ଟାଇଲ ଦେଖି ତତେ ଲଭ୍ କଲି ତୋ ପାଇଁ।
ଦେଖିବାକୁ ତାଳ ଗଛ ପରି ଆଉ ଭୂତ ପରି। ମୁଁ ତାକୁ ଦେଖିବାକୁ ଲାଗୁଛି ଭୂତ ପରି ନା ତାଳ ଗଛ?
ଆଉ ଦେଖାଯାଉଛି ତ ତାଳ ଗଛ, ଦେଖ ଦେଖ ତାଳ ଗଛ।
ଆରେ ଏଇ ତାଳ ଗଛ ମାନେ ନା ବର୍ଡରରେ ଜଗିଛନ୍ତି।
ସମସ୍ତେ ଶୁଣ, ସେ ତାଳ ଗଛ ପରି ଦେଖାଯାଉନି?
ଏଇ ତାଳ ଗଛ ନୁହଁ, ଏଇ ତାଳ ଗଛ ବଡ଼ରେ ଜଗିକି ରାତିରେ ଚେଇଁକି ଶୋଉନ୍ତି।
ହଁ, ତୁ ଯାଇଥିଲୁ ଦେଖିବାକୁ?
ଆଉ ତୁ ରାତିରେ 8 ଘଣ୍ଟା କାହା ପାଇଁ ଶୋଉଛୁ?
କୋଉଠି ତୁ ଯାଇ ଦେଖିଦେଲୁ?
ସେଇ ବଡ଼ ଯାଇଥିଲା ନହେଲେ ଆତଙ୍କବାଦୀ ପଶିକି ନ ଏଠି ସବୁ ଓଡ଼ିଶା ଧ୍ୱଂସ କରି ସାରନ୍ତିଣି।
ଦେଖିଦେଲୁ। ତୁ କଣ ମୋ କଥା ଭାବିକି ଶୁଣୁଥିଲୁ ଯେ 8 ଘଣ୍ଟା ଶୋଇବା କଥା କହୁଛୁ?
ଆରେ ଡେଙ୍ଗା ହବାର କେତେଟା ଫାଇଦା ଅଛି ସେଟା ଜାଣିଛୁ?
ଏତେ ଡେଙ୍ଗା କିଛି ଲାଭ ହବନି, ବୁଢା ହେଲା ବେଳକୁ ଅଣ୍ଟା ଭାଙ୍ଗିଯିବ।
ଆରେ ଡେଙ୍ଗା ହବାର କେତେଟା ଫାଇଦା ଅଛି ଜାଣିଛୁ? ସମସ୍ତଙ୍କୁ ନଜର ରଖନ୍ତି। ମୁଁ କାହାକୁ ନଜର ରଖୁଥିଲି କହିଲୁ ଦେଖି?
ଝିଅମାନେ କଣ କରନ୍ତି ନ କରନ୍ତି ତୁ ତାହେଲେ ସେଇଟା ହିଁ ନଜର ରଖୁ, ନହେଲେ ଆଡୁ ଯାଉଥିବୁ ସାଡୁ ଯାଉଥିବୁ କହୁଥିବୁ କଣ ପାଇଁ?
ହଁ, କେ ମୁଁ ପିଲାମାନେ, ମୁଁ କାହାକୁ ନଜର ରଖିଛି କହିଲ?
ଆରେ ଝିଅମାନେ ସେ ନଜର ରଖୁଛି ନା ନାହିଁ? ଝିଅମାନେ
ହଁ, ତମ ଭିତରୁ କହିଲ ମୁଁ କାହାକୁ ନଜର ରଖୁଥିଲି?
ଏଠି ସମସ୍ତେ, ଆରେ ଦେଖ ସମସ୍ତେ,
ଆରେ ତମ ଭିତରେ ମୋର କିଏ ଗର୍ଲଫ୍ରେଣ୍ଡ ଅଛି? ହଁ ଅଛି, କହିବ କିଏ ସେ?
ଆରେ ଭାଇ, ଆରେ ଭାଇ ବୋଲି ତ ନଜର ରଖୁଛନ୍ତି, ତାହେଲେ ତୁ କାଇଁ ଅଧିକ ଗର୍ଲଫ୍ରେଣ୍ଡ ଆଡ଼ିକି ପଳେଇ ଯାଉଛୁ?
ଆଉ ତାହେଲେ ମୁଁ ନଜର କେମିତି ରଖିଲି? ଆରେ ଯଦି ନଜର ରଖିବାର ଗୋଟେ ପ୍ରୋବ୍ଲେମ।
ଆରେ ଯେତେ
ଏଇଟା ହେଲା କ'ଣ କହିଲୁ, ରାଧା ବଲ୍ଲଭ ମହାବିଦ୍ୟାଳୟ। ଆଗରେ କଦମ୍ବ ମୂଳ, ପଛରେ ଯମୁନା କୂଳ। ସେଇଟା ନଜର ରଖିବାଟା ଅବଶ୍ୟ।
ତୁ ତାହେଲେ ରାଧା ବଲ୍ଲଭ ବୋଲି ଏତେ କଥା କହିଦଉଛୁ, ଯେତେବେଳେ ମୁଁ ନଜର ରଖିବା କଥା କହିଲି ତୁ ଗର୍ଲଫ୍ରେଣ୍ଡ କଥା କାଇଁ କହିଲୁ? ଭାଇ ଭଉଣୀ ହିସାବରେ ବି ନଜର ରଖନ୍ତି ନା ନାହିଁ?
ଆରେ ତୁ କହିଲୁ ନଜର ରଖିଛି। ଆରେ କିଏ ଖରାପ ନଜରରେ ଦେଖେଇ, କିଏ ଭଲ ନଜରରେ ଦେଖେଇ। ଚୁଟି କାଟିଛି ବୋଦା ପରି। ମୁଁ କୋଉଠି ଚୁଟି କାଟିଛି ବୋଦା ପରି ଦେଖିଲୁ?
ଦେଖାଯାଉନି, ସାଇଡରେ ଜଷ୍ଟ ସୂତାଳିରେ ହିଁ କଟା ହଉଛି।
ଏଇଟା କୋଉ ଷ୍ଟାଇଲ କହିଲୁ?
ଯୋଉ ଷ୍ଟାଇଲ ହଉ ମୁଁ ତ ଜାଣିନି ନା, ତୋ ଷ୍ଟାଇଲଟା ହିଁ ମତେ ସେମିତି ଦେଖାଗଲା ନା, ମୁଁ ସେଥିପାଇଁ ହିଁ ଲେଖିଲି।
ଏଇଟା କୋଉ ଷ୍ଟାଇଲ କହିଲୁ? ଏଇଟା ହେଲା BSF style.
ଏ ବୋପାଲୋ, ମୁଁ ଜାଣିନଥିଲି ମୋ।
ଆରେ ତୁ କ'ଣ ଜାଣିଛୁ? ମନେ ମନେ MMH କ'ଣ ତା ମାନେ କ'ଣ?
ମନେ ମନେ ହିରୋ ଜାଣିବନି, ଫୁଲ ଫର୍ମ ଜାଣିବ କଣ ତୁ ହେଇଯିବ?
ଆରେ ଫୁଲ ଫର୍ମ, ଆରେ ଫୁଲ ଫର୍ମରେ କ'ଣ ଅଛି?
କହିଲା କଳିଯୁଗ ଛୁଆ, ମୁଁ କହିଲା ମୁଁ କଳିଯୁଗ ଛୁଆ।
ଆରେ ଫୁଲ ଫର୍ମରେ କ'ଣ ଅଛି? ଆରେ ଏ ମୁଁ ଯଦି ହିରୋ ଦେଖିଲୁ, ମୁଁ ହିରୋ ଭଳିଆ ଦେଖାଉନି?
ମୁଁ ବା ସେଇଥିପାଇଁ ଲେଖିଛି ମନେ ମନେ ହିରୋ। କି କଥା, ତୁ ତ ଜାଣି ହିଁ ପାରୁନୁ।
ହଁ ହିରୋ। ଆରେ ହିରୋ ଦେଖ, ସେଇ ହିରୋ ନୁହଁ, ଯେତେବେଳେ 18 ଡେଇଁବ କେତେ ଦେଖିବୁ ଲାଇନ୍ ଲାଗିବେ।
ଓହୋ, ମୁଁ ଜାଣିନଥିଲି ସତ କଥା। ଆରେ ପିଲା କିଏ ଲାଇନ ଲାଗିବ ରେ? ଦେଖିବାକୁ ଜଳ ହସ୍ତି ପରି କୋଉ ଆଡୁ ଦେଖିଲୁ?
ଆଉ ଜଳସ୍ତି ନୁହଁ, ଆଉ ଯେତେବେଳେ କଲେଜ ଯାଉଛୁ ଖାଲି ରୋଡ ଥରୁଛି।
ଆରେ ପିଲା ରୋଡ ଥରୁଥିଲା
ଆମ ଡେସ୍କରେ ପଛଆଡ଼େ ତିନିଟା ଡେସ୍କ ଭାଙ୍ଗିନି।
ରା, ହାତୀ ମାନେ ହିଁ ଚାଲିଲେ ତ ମତେ ରୋଡ ଫଟାଇନି। ମତେ ତୁ କୋଉ ହିସାବରେ ଦେଖିଲୁ? ମୁଁ ଗୋଟେ ମଣିଷ ଛୁଆ ହେଇକିରି ନା କ୍ଲାସରେ ବସି ଚକୋଲେଟ ଖାଉଛି, ତୁ କୋଉ ଆଡୁ ମତେ ନଜର କଲୁ ମୁଁ କ୍ଲାସରେ ଚକୋଲେଟ ଖାଉଛି?
ହାତୀ ମାନେ ଚାଲିଲେ ଫାଟେନି, ଜଳହସ୍ତି ମାନେ ଚାଲିଲେ ଫାଟେଇ। ଡଷ୍ଟବିନ୍ ଖାଲି ଚକୋଲେଟ କୁରକୁରି ଜରିରେ ଫୁଲ ହେଇଗଲେ।
ଆରେ ସବୁ ଝିଅ କହନା, ତୁ ମତେ କାଇଁ ହନଉଛ? ମୁଁ ଚକୋଲେଟ ଖାଇଲି ବୋଲି ତୁ ଭାବିଲୁ?
କିଏ ଖାଲି ଚକୋଲେଟ ହାପୁଡ଼େଇ ଦଉନ୍ତି, ତୁ ଖାଲି ସେଇ ପଛଆଡ଼େ ବସିକି ଚକୋଲେଟ କୁରକୁରି ଖା, ଆଉ କିଛି ନାହିଁ।
ତୋର ତ ପ୍ରବଳ ଦୋଷ, ପ୍ରବଳ ଦୋଷ,
ପାଠ ପଢ଼ିବାକୁ ଆସିକି ଖାଲି ଚକୋଲେଟ କୁରକୁରି ଖା।
ତୋର ତ ପ୍ରବଳ ଦୋଷ, ତୁ ଖାଲି ହନଉଛୁ ଆଉ।
ଆଉ ଡଷ୍ଟବିନ୍ ଫୁଲ ହେଇଗଲି, ଆଉ ଡଷ୍ଟବିନ୍ ଫୁଲ ହେଇଗଲି।
ହଁ, ତୁ ଯାଇଥିଲୁ ଦେଖିବାକୁ ଆଉ। ତୁ କ୍ଲାସରେ ଶୁଣୁ, କ୍ଲାସରେ ହନଉଛୁ ବୋଲି ଜାଣିଲୁ ଯେ ମୁଁ ଚକୋଲେଟ ଖାଉଛି।
ଏ ଦେଖୁନ, ଦେଖ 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 ଦେଖ, ଡଷ୍ଟବିନ୍ ଫୁଲ ଦେଖିବୁ।
କ୍ଲାସରେ ପାଠ ପଢା ଶିକ୍ଷକଙ୍କୁ ନ ଯାଇ ତୁ ମତେ କଣ ପାଇଁ ହନଉଥିଲୁ?
ଆରେ ଆରେ ମୁଁ ଆଖି କୋଉଥିପାଇଁ ରଖିଛି? ଚାରିଆଡ଼ିକି ହନେଇବି ନା ଗୋଟିଏ ଆଡ଼ିକି ଏମିତି ହନେଇବି?
ଖାଲି ମେକଅପ୍ ନେଇ ଆସୁଛି, ମେକଅପ୍ ନେଇ ଆସୁଛି ପିଲା, ମୁଁ ମେକଅପ୍ ନେଇ ଆସୁଛି, ମେକଅପ୍।
ଆଉ କ'ଣ ଏନା ବାଲ୍ଟିଆ ବାଇରେ ହାତ ବୁଡ଼େଇକି ଯଦି ପୋଛିଦେବି ମୋ ହାତରେ ହାତ ଲାଗିବ।
ଆରେ ପାଣି ଆଣେ ଦେଖିବା, ଆଉ ଯଦି ଟୋପେ ମେକଅପ୍ ବାହାରିବ।
ଏ ପାଣି ଆଣ, ପାଣି ଆଣିବ ଟି, ଏ ପାଣି ଆଣିବ ଟି।
ଏ ଆଣେ ଦେଖିବା ଆଉ, ଆଣେ, ଦେଖିବା ଆଉ,
ଗଲା ଏଇଟା କଲେଜରେ ପୁରା ତୁ ଇଏ ହବୁ ଆଉ ମେକଅପ୍ରେ ଫାଷ୍ଟ।
ଦେଖିବା, ଦେଖିବା।
ଆଉ ଦେଖିବା,
ହଁ, ମୁଁ କହିପାରିବି, ମୁଁ ମେକଅପ୍ ଜାଣିଛି, ମେକଅପ୍ ବିଷୟରେ ଜାଣିଛି, ମେକଅପ୍ କରିପାରେ, ମୁଁ ପିଲାମାନଙ୍କୁ ସଜେଇ ବି ପାରିବି, କିନ୍ତୁ ମୁଁ ନିଜେ ମେକଅପ୍ ନିଏନି।
ଖାଲି ମେକଅପ୍ ନେଇକି ଖାଲି ପୁଅ ପିଲାମାନଙ୍କୁ ଦେଖିବାକୁ ଆଉଛି।
କହୁନୁ, ମୁଁ ଏଇଠି ଯେତେ ଭଉଣୀ ମାନେ ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ହେୟାର ଷ୍ଟାଇଲ କରିକି ଛାଡ଼ିଦେବି।
ଆରେ ଦେଖ ପିଲାମାନେ କେମିତି ମୋ ହାତରେ କେତେ ଆଉଛି। ଏ ହେ
ଆରେ କିଛି ବାହାରିଲାନି, କିଛି ବାହାରିଲାନି, କିଛି ବାହାରିବନି। ଆରେ ପିଲା କଣ ବାହାରିଲା? କିଛି ବାହାରିଲାନି, ଦେଖ ଦେଖ, କିଛି ବାହାରି, କିଛି ମେକଅପ୍ କିଛି ବାହାରିଲାନି,
ଗଲା ମୋ ହାତ ଗଲା, ମୋ ହାତ ଗଲା, ଯା ଯା। ଛି, ଏତିକି ମେକଅପ୍ ଆଉ ହବନି, ମୋ ହାତ ଆଉ ହବନି।
କିଛି। ଆହା, ଯାଇଥିଲେ ଦେଖିବା। ଆ କାଟେ କାଟେ, କାଟିଦବା ଆଉ, ଆ କାଟିଦବା, ଦେଖିବା।
ନା ନା, ପ୍ଲାଷ୍ଟିକ ସର୍ଜରୀ କରିବି, ପ୍ଲାଷ୍ଟିକ ସର୍ଜରୀ କରିବି।
ହଁ ହଉ, ଆ ପିଲା ପ୍ଲାଷ୍ଟିକ ସର୍ଜରୀ କଲା ସେ ଡାକିବ ରେ, ଯିବ ଯିବ ଦେଖିବା ପାଇଁକା।
ହାତ ପୁରା ଗଲା, ପୁରା ହାତ ପୁରା ଗଲା।
ବିଲେଇ ପରି ଆଡେ ସାଡେ ଯାଉଛି। ଆରେ କୋଉଠି ଦେଖିଦେଲୁ ମୁଁ କୁଆଡେ ଯାଇଛି?
ଆଉ କଣ, ଯେତେବେଳେ କଲେଜକୁ ଆଉଛୁ ଖାଲି ବିଲେଇ ପରେ ସେ ଘର ଏ ଘର ସେ ବାରିଆଡ଼, ଏ ଖାଲି ଗୁପଚୁପ ଖାଇବାକୁ ଖାଲି ବିଲେଇ ପରି ଏ ଘର ସେ ଘର, ଆଉ କିଛି ନାହିଁ।
ଆରେ ମୁଁ ତ ମତେ ଯେତିକି ଦିନ ଆଉଛି ମୋ ପାଖରେ ପଇସା ରହୁନି ମୁଁ ଏତେ ଗୁପଚୁପ ଖାଇବା ପାଇଁ। ମୋ ବାପା ନୁହେଁ କି ପଇସା ଦଉନି, ମୋ ବାପା ଭାରି ଗରିବ ତ, ମୋ ବାପା ଗରିବ ତ ସେଥିପାଇଁ କରେ।
ନା ପଇସା ଜମା ନଥିବ ଆଉ ପଇସା। ହଁ, ସମସ୍ତଙ୍କ ବାପା ଏଠି ଗରିବ, କାହା ବାପା ଧନୀ ନୁହଁ।
ତମ ବାପା ଦଉଥିବେ, ମୋ ବାପା ପାଖରେ ତ ପଇସା ନାହିଁ, ସେ ଦବେ କେମିତି ଯେ?
ନା ନା, ଜମା କେତେବେଳେ ଖାଇଦେବୁ କି ଏଇ ଆଉ ତାହେଲେ ଯଦି ଯୋଉ ଚକୋଲେଟ କୁରକୁରି କିଏ ଦଇ?
ହଁ, ମୁଁ ଜମା ଖାଏନି ରେ। କିଏ ଦଇ କୋଉଠି ମୁଁ ଖାଇଛି? ମୁଁ ତ ଚକୋଲେଟ ଏକରେ କ୍ଲାସ ରୁମରେ ଖା।
ଆଉ ସେ ଡଷ୍ଟବିନ୍ ମନକୁ ଫୁଲ।
ଆରେ ହଁ, କେତେ ଝିଅ ଖାଉଥିବେ କି ତୋ ଭଉଣୀ ମାନେ କିଏ ଖାଉଥିବେ ତା ବୋଲି କଣ ଆମେ ଖାଉଛୁ ନା କଣ?
ଆରେ ଡଷ୍ଟବିନ୍ ମନକୁ ଭୁଲ। ଜାଣିପାରୁନୁ ତୁ, ଜାଣିପାରୁନୁ ଚକୋଲେଟ ଜରିରେ ଫୁଲ।
ଜମା ଜମା ନୁହଁ, ଆଉ ନାହିଁ।
ଆଉ ନାଇଁ, ନେକ୍ସଟ ପଏଣ୍ଟ ତାଙ୍କର ସରିଯାଇଛି, ଆଉ ନାଇଁ। ବହୁତ ବଢିଆ ଧୂଆଁଧାର ପରଫର୍ମାନ୍ସ ହେଲା, ଥରେ ଆଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଆଉ କିଛି ସସ୍ପେନ୍ସ ଭଳିଆ ଜିନିଷ ନାହିଁ, ଆପଣମାନେ ଗେସ୍ କରି ସାରିଥିବେ ୱିନର କିଏ ଆଣ୍ଡ ସବୁଠୁ ଭଲ ପରଫର୍ମାନ୍ସ କିଏ ଦେଇଛନ୍ତି। ଅନଡାଉଟେଡଲି ଆମ ସେକେଣ୍ଡ ପେୟାର ଦେଇଛନ୍ତି ସବୁଠୁ ଭଲ ପରଫର୍ମାନ୍ସ, ତାଙ୍କ ପାଇଁ ଥରେ ଜୋରଦାର ତାଳି ହେଇଯାଉ। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ଏଇ ତୁ ତୁ ମେ ସେଗମେଣ୍ଟକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା, କିନ୍ତୁ ତା ପୂର୍ବରୁ ଆମେ ଥରେ କରିବା ଏନର୍ଜି ଚେକ୍ ଆଣ୍ଡ ମୋ ସାଙ୍ଗରେ ସମସ୍ତେ କହିବେ, "We are here for Tarang Music." वैसे ଆମେ ମଝିରେ ମଝିରେ କିଛି କିଛି ଲୋକଙ୍କୁ ଡାକୁ, କିଛି କିଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ଡାକୁ ଯେଉଁମାନେ ଆସିକି ଗୀତ ବୋଲନ୍ତି, କିନ୍ତୁ ଏଇ କଲେଜରେ ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଗୀତ ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଣ୍ଡ କାଫି ଭଲ ଗୀତ ଗାଆନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ସେଇଥିପାଇଁ ଆମେ ଡିସାଇଡ୍ କଲୁ କି ଏକାଥରେ ଗୋଟେ ଲଟ୍ରେ ଜଣ ଜଣ କରିକି ଆମେ ଡାକିବା ଆଣ୍ଡ ତାଙ୍କ ଗୀତ ଶୁଣିକି ଏଣ୍ଟରଟେନ୍ ଆମେ ବି ହବୁ, ଆପଣ ବି ହେବେ। ସେଥିପାଇଁ ଟିକେ ଆରାମସେ ସାମ୍ନାରେ ବସିଥାନ୍ତୁ, ବେଶୀ ୱେଟ୍ କରିବାକୁ ପଡ଼ିବନି। ଫର୍ଷ୍ଟ ସିଙ୍ଗର ଯିଏ କହିପାରିବି ମୁଁ ଆସିକି ଯିଏ ଗୀତଟା ପରଫର୍ମ କରିବେ, ଆସିକି ଗୀତ ବୋଲିଦିଅ, କ'ଣ ପାଇଁ ନା ମୁଁ ବି ଆଉ ୱେଟ୍ କରିପାରିବିନି। ଆସ ଫଟାଫଟ ଆସ, ଆଙ୍କ ଭିତରେ ଜୋରଦାର ତାଳି ହେଇଯାଉ। ତମ ନାଁ?
ଅପର୍ଣ୍ଣା ପଲ୍ଲାଇ।
Aparna, okay Aparna, all the best, start କର।
ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ତୁ ସେମିତି ଭାଙ୍ଗି ଯିବୁ। ତୁ ଯେମିତି ଜାଳିଦେଲୁ ମୋ ମନକୁ, ତୁ ସେମିତି ଜଳିଯିବୁ। ଓ ପ୍ରିୟାରେ ଜଳେ ନିଆଁରେ, ଓ ପ୍ରିୟାରେ ଜଳେ ନିଆଁରେ, ତୋ ପାଇଁ ଆଜି ମୁଁ ଯେମିତି କୁଆଁରା ରହିଗଲି, ତୁ ସେମିତି କୁଆଁରୀ ରହିଯିବୁ। ଜାଣି ମୁଁ ନଥିଲି ପ୍ରେମର ମାନେ ଏମିତିକା ହବ ବୋଲି। ତୋ ସାଥିରେ ମୁଁ ଲୋ ବାଟ ଚାଲୁ ଚାଲୁ ବାଟ ବଣା ହେବି ବୋଲି।
ତମ ନାଁ?
ରଶ୍ମିତା ସାହୁ।
ରଶ୍ମିତା ସାହୁ। ଆଚ୍ଛା ରଶ୍ମିତା, ରେଡି ଅଛ ଗୀତ ବୋଲିବା ପାଇଁ? ଚलो ଫଟାଫଟ ଷ୍ଟାର୍ଟ କର, ଅଲ୍ the best.
तेरी मेरी कल्ला होगी मजबूर, करना कभी तो मेरी नजर से दूर। किथे चलिए तू पीछे चलिए तू पीछे चलिए, जाड़ दिया दिल तू जाड़ दिया तू, तेरे लिए मेरा रहूँ मेरे बिना तू। किथे चलिए तू किथे चली, काटो कैसे राता हे सावरे, जिया नहीं जाना तेरे बात रे, गिराता लंबे आ लंबे आ रे, कटे तेरे संगे आ संगे आ रे, गिराता लंबे आ लंबे आ रे, कटे तेरे संगे आ संगे आ रे।
ଥରେ ଜୋରଦାର ତାଳି ହେଇଯାଉ ୟାଙ୍କ ପାଇଁ। Thank you.
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मेरी मोहब्बत से सांसें मिली है, सदा रहना दिल में करीब होके। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। बाहों में तेरी अब यारा जन्नत है, मांगे खुदा से तू वो मन्नत है। जिंदगी में मेरी सारी जो भी कमी थी, तेरे आ जाने से अब मैं जिंदा हूँ। सदा ही रहना तुम मेरे करीब होके, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ବାବା, ଗୀତ ବୋଲିବା ଏତେ ଏକ୍ସାଇଟେଡ୍, ନାଁ ତ କହିଦିଅ।
ଲିଜାରାଣୀ ବେହେରା।
ତମ ନାଁ?
ଶ୍ରଦ୍ଧାଞ୍ଜଳି ସେନାପତି।
ଆଚ୍ଛା ଶ୍ରଦ୍ଧା, ଅଲ୍ the best. ଠିକ ଅଛି, ଷ୍ଟାର୍ଟ କରିବା, କର।
जब तेरे बगैर जीने का, जब तेरे बगैर जीने का हौसला किया, मेरी आँख भर आई जब ये फैसला किया, जिएंगे कैसे तेरे बिन ओ जाना, जिएंगे कैसे तेरे बिन ओ जाना, जिएंगे कैसे तेरे बिन ओ जाना, जिएंगे कैसे तेरे बिन ओ जाना। तेरी आदत छूटेगी कैसे, तुझसे मोहब्बत छूटेगी कैसे, चांदनी उसके आसमां पे रूठेगी कैसे, जब तेरे बगैर जीने का हौसला किया, मेरी आँख भर आई जब ये फैसला किया, जिएंगे कैसे तेरे बिन ओ जाना, जिएंगे कैसे तेरे बिन ओ जाना, जिएंगे कैसे तेरे बिन ओ जाना।
ଜୋରଦାର ତାଳି ହେଇଯାଉ, ବହୁତ ବଢ଼ିଆ ଗୀତ ବୋଲୁଛନ୍ତି। Thank you so much. ନିଜ ପୋଜିସନ ନେଇଯାଅ। ତମ ନାଁ?
Niharika Ojha.
Niharika. Okay Niharika, all the best. Let's start.
मुझे इश्क सिखा करके रुख मोड़ तो ना लोगे, रखो हाथ मेरे दिल पे, कहो कहीं छोड़ तो ना दोगे। किसी और का मत होना तुम, जीते जी मैं मर जाऊंगी, जो तुमने नजर फेरा तो मैं टूट बिखर जाऊंगी। बाखुदा तू मेरा, तू मेरा महबूबा, बाखुदा तू मेरा, तू मेरा महबूबा। मायूस कभी हो जाऊं तो आके हंसाना तुम, कभी रूठ गई तुमसे तो मुझे आके मनाना तुम। सीने से लगा के रखना धड़कन की तरह हरदम, मेरा इश्क निगाहों तुमसे सुन जज्ब मेरे हमदम। दिल बोल रहा है तुमसे सांसों में उतर जाऊं, जितना तुम्हें चाहूं मैं उतना मुझे तुम चाहो। बाखुदा तू मेरा, तू मेरा महबूबा।
Amazing. ଥରେ ଜୋରଦାର ତାଳି ହେଇଯାଅ।
तुम अगर मनाओगे तो मान जाऊंगा, मैं तेरे बुलाने पे लौट आऊंगा। हर सफर में साथ तेरा मैं यूं ही निभाऊंगा। कभी तुम्हें याद मेरी आए, पलकों से जुल्फ हटा लेना, फिर से मिलूंगा मैं तुमको वहीं, जो ना मिलूं तो बता देना, मैं तेरे बुलाने पे। सॉरी।
ବହୁତ ଭଲ ଗାଇଲ, କ'ଣ ଅଛି, ଭଲ ଗାଇଲ, ଥରେ ଜୋରଦାର ତାଳି ହେଇଯାଅ। ଆପଣମାନେ ଦେଖିଲେ କେତେ ବଢ଼ିଆ ସେ ଗୀତ ବୋଲିଲେ ଷ୍ଟୁଡେଣ୍ଟସ୍ ମାନେ, ଯେଉଁ ଝିଅମାନେ ଆସିକି ଜଏନ୍ କରିଥିଲେ and ଜଣେ ପୁଅ ଥିଲେ, କାଫି ଭଲ ଗୀତ ବୋଲିଛନ୍ତି, ବଢ଼ିଆ ପରଫର୍ମ କରିଛନ୍ତି। ଏଇ ସେଗମେଣ୍ଟକୁ ଏଇଠି ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୋ ସାଙ୍ଗରେ ଥରେ କରିବା ଏନର୍ଜି ଚେକ୍। ମୋ ସାଙ୍ଗରେ ସମସ୍ତେ କହିବେ, we are here for Tarang Music. ଆମେ ଏଇନା ପହଞ୍ଚି ଯାଇଛୁ the most awaited ସେଗମେଣ୍ଟରେ। ଯେତେବେଳେ ମୁଁ the most awaited ବାଲା ଫ୍ରେଜ୍ଟା ୟୁଜ୍ କରିଦିଏ, ଅଲମୋଷ୍ଟ ସମସ୍ତେ ଗେସ୍ କରିନିଅନ୍ତି କି ଆମେ କେଉଁ ସେଗମେଣ୍ଟ ବିଷୟରେ କଥା ହେଉଛୁ। ପ୍ରବାବଲି ଆପଣ ବି କରେକ୍ଟ ଗେସ୍ କରି ସାରିଥିବେ, and that is none other than Nach Basanti segment, ଯୋଉଠି ସମସ୍ତେ ଏଣ୍ଟରଟେନ୍ ହୁଅନ୍ତି, ସମସ୍ତେ ଏନ୍ଜୟ କରନ୍ତି। ଆପଣ ବି ଏନ୍ଜୟ କରନ୍ତି, ମୁଁ ବି ଏନ୍ଜୟ କରେ, ଇଭେନ୍ ଯିଏ ପରଫର୍ମ କରୁଛନ୍ତି ସେମାନେ ବି ଏନ୍ଜୟ କରନ୍ତି। ମୁଁ ବେଶୀ କିଛି କହିବା ଦରକାର ନାହିଁ, କ'ଣ ପାଇଁ ନା ଏଇ ସେଗମେଣ୍ଟକୁ ଆମଠାରୁ ଭଲସେ ତ ଆପଣମାନେ ଜାଣିଛନ୍ତି। ସେଥିପାଇଁ ମୁଁ ଜମା ବି ଡେରି ନ କରିକି ଡାକିବାକୁ ଆମର ଫାର୍ଷ୍ଟ ପାର୍ଟିସିପେଣ୍ଟକୁ ଯିଏ ଆସିବେ ଆଣ୍ଡ ତାଙ୍କର ଆମେଜିଂ ଡାନ୍ସ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିକି ଆପଣମାନଙ୍କୁ ଏକଦମ ବଢ଼ିଆ ସେ ଏଣ୍ଟରଟେନ୍ କରିଦେବେ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା। ସିଲି ସିଲି ମୌସମଟା ମୋହ ଝରାଏ ଭାରି ମଜା ଲାଗେ।
ହଁ, ଏତେ ଚଗଲି କେମିତି ହେଲୁ ବିଜୁଳି ପରି ଚମକୁ ଭସା ମେଘେ।
ଆକାଶଟା ମୋ ପାଇଁ କି ଗାଏ ଆଜି ସରଗମ, ଇଚ୍ଛା ହୁଏ ଘୋଡ଼ି ପରି ଉଡ଼ିବାକୁ ହରଦମ। ନଟେର ସତ କି କାଟେଇ ଦେଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ରେ ରାତିରେ ତୁ ସ୍ୱପ୍ନରେ, ଓ ସୈୟା ରେ ସୈୟା ରେ, ଓ ସୈୟା ରେ ସୈୟା ରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟା ରେ ସୈୟା ରେ, ଓ ସୈୟା ରେ ସୈୟା ରେ।
ଓ ସୈୟା ରେ ସୈୟା ରେ, ଓ ସୈୟା ରେ ସୈୟା ରେ ସୈୟା ରେ ସୈୟା ରେ।
ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନା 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 ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ମୋ ମନ ବେସୁରା, ସପନ ବେସୁରା, ଓ ବେସୁରା ବେସୁରା ଜୀବନେ ତୁ ଖୁସିର ଫୁଆରା।
ପାଇ ତୋ ଇଶାରା ହାୟ ମୁଁ ବିଚାରା, ତୋ ନାଗିନ ନାଗିନ ନାଚରେ ମୁଁ ହେଲି ସଫେରା। ତୁ ମୋ ପାହାଡ଼ି ଝରଣା ଦେଲୁ ହୃଦୟ ଠିକଣା, ତୋ ସାଥେ ଖାଲି ନାଚିବାକୁ ଚାହୁଁଛି ବାଦ।
ତୁ ଚଗଲା ପବନ ଭରି ଦୁଷ୍ଟ ତୋର ମନ, ମୁଁ ରାତି ରାତି ତୋ ପାଇଁ ଭୁଲୁଛି ନିଦ।
ତୁ ପିଠା ଠାରୁ ବେଶୀ ଟିକେ ପିଜା ଠାରୁ କମ୍, ଗୋଟେ ଖଟା ମିଠା ତୁ ଚୁଇଙ୍ଗମ୍।
ତୁ ସାପ ଠାରୁ ବେଶୀ ଟିକେ ନେଉଳଠୁ କମ୍, ବିନା ବାରୁଦରେ ତୁ ଗୋଟେ ବମ୍।
ନଈ ତୁ ଝୁଳା ମନ ମୋ ଆବାରା, ମୁଁ ଡେଇଁବି ଡେଇଁବି ହଉଛି ହେଲେ ଜାଣିନି ପହଁରା।
ବାଟ ମୋ ଅଧୁରା, ଜୀବନ ଅଧୁରା, ମୋ ଅଧୁରା ଅଧୁରା ଇଚ୍ଛାର ତୁ ଏକା ସାହାରା।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇ ଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଗଜମୁକୁତା ଲବଙ୍ଗଲତା ଗଜମୁକୁତା ଚେହେରା ନୂଆ ଚିଡ଼ିଆ, ଷ୍ଟ୍ରଙ୍ଗଲି ମତେ ଯାଦୁ କଲୁ ତ ଲାଗୁଛୁ ଭାରି ବଢିଆ। ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଚହଟ ଚିକଣ ଚୋରି, ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି, ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଏଇଟା ଦେଖିକି ଆପଣ ଗେସ୍ କରି ସାରିଥିବେ କି ଆମର ନାଚ ବାସନ୍ତୀ ସେଗମେଣ୍ଟ ଏଇଠି ଆଜି ସରିଯାଇଛି। ଆଣ୍ଡ ଏଇମାନେ ହେଉଛନ୍ତି କିଛି ସିଲେକ୍ଟେଡ୍ ବାସନ୍ତୀ ଯେଉଁମାନଙ୍କ ପରଫର୍ମାନ୍ସ ଥିଲା ବେହତରିନ। ବାକିମାନେ ଯେଉଁ ପରଫର୍ମ କରିଥିଲେ କାଫି ଭଲ ଥିଲା, କିନ୍ତୁ ଯେହେତୁ ଡୁଏଟ୍ ଥିଲା, ଲାଷ୍ଟ ମୋମେଣ୍ଟ ପ୍ରିପାରେସନ୍ ଥିଲା, ତ ଟିକେ ସିଙ୍କ ଏପଟ ସେପଟ ହେଇଗଲା। କିନ୍ତୁ ଯେଉଁମାନେ ସୋଲୋ ପରଫର୍ମ କରିଥିଲେ କାଫି ଭଲ, କାଫି ଅମେଜିଂ ପରଫର୍ମ କରିଥିଲେ। ମାନେ ପୋଟେନ୍ସିଆଲ ଡାନ୍ସର କ୍ୟାପାସିଟି ତ ଅଛି ହିଁ। ବେଶୀ ଡେରି ନ କରିକି ଆଗ ଆମେ ଆଙ୍କୁ ଆମ ଟୋକନ ଅଫ୍ ଆପ୍ରିସିଏସନ୍ ପ୍ରେଜେଣ୍ଟ କରିଦେବା। Congratulations, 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 congratulations and congratulations. ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି ଆଣ୍ଡ ଏତେ ଭଲ ଡାନ୍ସ କଲେ, ଦେଖିକି ମଝି ମଝିରେ ମୁଁ ବି ନିଜକୁ ଅଟକେଇ ପାରୁନଥିଲି ଡାନ୍ସ କରିବାରେ, ମୁଁ ବି ଟିକେ ଟିକେ ନାଚି ଦେଉଥିଲି। ଏନିୱେଜ୍, ଆମର ଆଜି ଏ ସେଗମେଣ୍ଟକୁ ଏଇଠି ଏଣ୍ଡ କରିବା, ଏଇ ଏପିସୋଡ଼କୁ ବି ଏଇଠି ୱାଇଣ୍ଡ ଅପ୍ କରିବା। କ'ଣ ପାଇଁ ନା ନେକ୍ସଟ ଆଉ ଗୋଟେ ନୂଆ ଏପିସୋଡ଼ରେ ଦେଖା ହେବା ପାଇଁ ହେଲେ ଆମକୁ ଏ ଏପିସୋଡ଼ଟା ଏଇଠି ସାରିବା ପାଇଁ ପଡ଼ିବ। ବଟ୍ କିଛି ଟେନସନ୍ ନାହିଁ, ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ, ଆଉ ଗୋଟେ ଅମେଜିଂ କଲେଜରେ ଆମେ ଦେଖା ହେବା with lots of entertainment and lots of talent unfold ହେବ ଆପଣମାନଙ୍କ ସାମ୍ନାରେ। ସେ ପର୍ଯ୍ୟନ୍ତ ଆପଣ ଘରେ ବସନ୍ତୁ, ଏନ୍ଜୟ କରନ୍ତୁ, ସେଫ୍ ରୁହନ୍ତୁ, ଏଣ୍ଟରଟେନ୍ ନିଜେ ହୁଅନ୍ତୁ, ଅଲଗାମାନଙ୍କୁ ଏଣ୍ଟରଟେନ୍ କରନ୍ତୁ। ଆଣ୍ଡ ମୋ ସାଙ୍ଗରେ ସମସ୍ତେ ଥରେ ଲାଷ୍ଟ ଏନର୍ଜି ଚେକ୍ କରିବେ ଆଣ୍ଡ ସମସ୍ତେ କହିବେ, "We are here for Tarang Music."